ଗତକାଲି ଚିହ୍ନଟ ହୋଇଥିବା ରାଜ୍ୟର 4 କରୋନା ଆକ୍ରାନ୍ତଙ୍କ ବିଷୟରେ ଆସିଲା ସବିଶେଷ ତଥ୍ୟ। କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି 3 ଜଣ। ନିଜାମୁଦ୍ଦିନରୁ ଫେରିବା ପରେ ସୁନ୍ଦରଗଡ଼ର 67 ବର୍ଷୀୟ ବ୍ୟକ୍ତି କରୋନା ପଜିଟିଭ୍। କରୋନା କବଳରୁ ମୁକୁଳିଲେ କେମିତି? ସୁସ୍ଥ ହୋଇ ଘରକୁ ଫେରିବା ପରେ ନିଜ ଅନୁଭୂତି ବାଣ୍ଟିଲେ ପିପିଲି ଓ ସୂର୍ଯ୍ୟନଗରର 2 ବ୍ୟକ୍ତି। କହିଲେ, ରିପୋର୍ଟ ପଜିଟିଭ୍ ଆସିବା ପରେ ଲାଗିଥିଲା ଭୟ, ବଖାଣିଲେ କେମିତି ଚାଲିଥିଲା ଚିକିତ୍ସା। ଲକଡାଉନ ଭିତରେ ପ୍ରଥମ ଜିଲ୍ଲା ଭାବେ ଯାଜପୁରରେ କୋହଳ ହେଲା କଟକଣା। ଖୋଲା ରହିବ ବହି ଓ ବିଦ୍ୟୁତ୍ ଦୋକାନ, ଗ୍ୟାରେଜରେ ଚାଲିବ ମରାମତି କାମ। ନିର୍ଦ୍ଦିଷ୍ଟ ସମୟ ପାଇଁ ଦୋକାନ ଖୋଲିବାକୁ ଯାଜପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କରୋନା ଲଢ଼େଇ ବେଳେ ଆଗଧାଡ଼ିର ଯୋଦ୍ଧାଙ୍କୁ ଅସମ୍ମାନ। ମହିଳା ଡାକ୍ତରଙ୍କୁ ବାଟ ଛାଡୁନି ପୁଲିସ। ଏମ୍ସର ମହିଳା ଡାକ୍ତର ଆଣିଲେ ଅଭିଯୋଗ। କହିଲେ, ପାସ୍ ନ ଦେଇ ଯାତାୟାତରେ ଅସୁବିଧା ସୃଷ୍ଟି କରୁଛି ପୁଲିସ। ଦୁର୍ବ୍ୟବହାର କରିଛନ୍ତି ନୟାପଲ୍ଲୀ ଆଇଆଇସି। କରୋନା କବଳରେ ଅଧିକ ଯୁବପିଢ଼ି। ଓଡ଼ିଶାରେ 52% ଆକ୍ରାନ୍ତଙ୍କ ବୟସ 15ରୁ 40 ବର୍ଷ। ମାତ୍ର 5 ଜଣ ଆକ୍ରାନ୍ତ ହେଉଛନ୍ତି ବୟସ୍କ। ରାଜ୍ୟରେ ମହିଳାଙ୍କ ତୁଳନାରେ ପୁରୁଷ ଅଧିକ ସଂକ୍ରମିତ। ଭାରତରେ 8300 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକ ଭିତରେ ଦେଶରେ ସଂକ୍ରମିତ ହେଲେଣି 900ରୁ ଅଧିକ। କରୋନା ମୁକାବିଲା ପାଇଁ କାର୍ଯ୍ୟକ୍ଷମ ହେଲା 610ଟି ହସ୍ପିଟାଲ। ଓଡ଼ିଶାର 10 କୋଭିଡ ସ୍ୱତନ୍ତ୍ର ହସ୍ପିଟାଲ। ଲକଡାଉନ ଭିତରେ ଭୁବନେଶ୍ୱର ଓ କଟକରେ ଚାଲିବ ଓଲା। 100ଟି ଓଲା କ୍ୟାବ୍କୁ କମିଶନରେଟ୍ ପୁଲିସ ଅନୁମତି ଦେଇଥିବା ସୂଚନା। କେବଳ ଅସୁସ୍ଥମାନଙ୍କୁ ହସ୍ପିଟାଲ ନେବା ଆଣିବା ପାଇଁ ଚାଲିପାରିବ ଏହି କ୍ୟାବ୍। କେମିତି କରୋନାରେ ସଂକ୍ରମିତ ହୋଇଥିଲେ ଗତକାଲି ଚିହ୍ନଟ ହୋଇଥିବା 4 ଆକ୍ରାନ୍ତ, ସେମାନଙ୍କ ଗସ୍ତ ବିବରଣୀ ଦେଇଛନ୍ତି ସରକାର। ଅର୍ଥାତ୍ ସେମାନେ କେଉଁଠୁକୁ ଯାଇଥିଲେ ଓ କାହା ସଂସ୍ପର୍ଶରେ ଆସି ଏହି ମହାମାରୀର ଶିକାର ହେଲେ, ଏନେଇ ସବିଶେଷ ସୂଚନା ଦିଆଯାଇଛି। ଏହି 4 ଜଣଙ୍କ ମଧ୍ୟରୁ 2 ଜଣ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର ହୋଇଥିବା ବେଳେ ଜଣେ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଓ ଆଉ ଜଣଙ୍କ ଘର କେନ୍ଦ୍ରାପଡ଼ାର ରାଜନଗର। ଏମାନଙ୍କ ଗସ୍ତ ବିବରଣୀ ଦେଖିଲେ ଓଡ଼ିଶା କେମିତି ସଂକ୍ରମିତ ହେଉଛି ସେ ବିଷୟରେ ଆପଣ ଏକ ଧାରଣା ପାଇପାରିବେ। 4 ଜଣଙ୍କ ମଧ୍ୟରୁ ଜଣେ ନିଜାମୁଦ୍ଦିନରୁ ଆସିଥିବା ବେଳେ ତାଙ୍କ ସହ ଘନିଷ୍ଠ ସମ୍ପର୍କରେ ଆସି ଆଉ ଜଣଙ୍କୁ କରୋନା ହୋଇଛି ଓ ଅନ୍ୟ 2ଟି କ୍ଷେତ୍ରରେ ମଧ୍ୟ ଅତି ଘନିଷ୍ଠ ସମ୍ପର୍କରେ ଆସି ଏଭଳି ସଂକ୍ରମଣ ଦେଖାଦେଇଛି।
ଦୁଇ ଆକ୍ରାନ୍ତଙ୍କ ଘର ସୁନ୍ଦରଗଡ଼ର ବିଶ୍ରା ଅଞ୍ଚଳ। ଦିଲ୍ଲୀ ନିଜାମୁଦ୍ଦିନରୁ ଫେରିଥିଲେ 67 ବର୍ଷର ବୃଦ୍ଧ। ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ 18 ବର୍ଷର ଯୁବକ। ମାର୍ଚ୍ଚ 6ରୁ 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ନିଜାମୁଦ୍ଦିନ ସମାବେଶରେ ସାମିଲ ହୋଇଥିଲେ 67 ବର୍ଷୀୟ କରୋନା ଆକ୍ରାନ୍ତ। ମାର୍ଚ୍ଚ 10ରେ ସମ୍ପର୍କ କ୍ରାନ୍ତି ଟ୍ରେନ୍ରେ ବିଳାସପୁରରେ ପହଞ୍ଚିଥିଲେ। 11 ତାରିଖରେ ଟ୍ରେନ୍ ଯୋଗେ ରାଉରକେଲାରେ ପହଞ୍ଚି ଅଟୋରେ ବିଶ୍ରା ଯାଇଥିଲେ। ଏହାପରେ ଏପ୍ରିଲ 2 ପର୍ଯ୍ୟନ୍ତ ଘରେ ସଙ୍ଗରୋଧରେ ରହିଥିଲେ। ଏପ୍ରିଲ 2ରୁ 11 ତାରିଖ ପର୍ଯ୍ୟନ୍ତ ରାଉରକେଲାରେ ସରକାରଙ୍କ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ। ଆଉ 11 ତାରିଖରେ ତାଙ୍କ ନମୁନା କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ବିଶ୍ରାର 18 ବର୍ଷୀୟ ଯୁବକ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ଦେଇଛନ୍ତି ସରକାର। ମାର୍ଚ୍ଚ 11ରେ ଯାଜପୁରର ଚାରିନଙ୍ଗଳରୁ ବସ୍ ଯୋଗେ ରାଉରକେଲା ଓ ଏହାପରେ ଅଟୋ ଯୋଗେ ପହଞ୍ଚିଥିଲେ ବିଶ୍ରାରେ। ଆସିଆନା ମସଜିଦ୍ରେ 10 ଦିନ ରହିବା ପରେ ସୁନ୍ଦରଗାଁ ସ୍ଥିତ ମସଜିଦ୍ରେ ରହିଥିଲେ। ଏପରିକି 5ରୁ 11 ପର୍ଯ୍ୟନ୍ତ ସରକାରଙ୍କ କ୍ୱାରେଣ୍ଟିନ୍ କେନ୍ଦ୍ରରେ ରହିଥିଲେ। 11 ତାରିଖରେ କରୋନା ପଜିଟିଭ୍ ଥିବା ଜଣାପଡ଼ିବା ପରେ ରାଉରକେଲା ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ ଆଉ ଜଣେ ଆକ୍ରାନ୍ତ। 46 ବର୍ଷର ଆକ୍ରାନ୍ତ ଝାରପଡ଼ା ଆକ୍ରାନ୍ତଙ୍କ ସମ୍ପର୍କୀୟ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କ ଆଟେଣ୍ଡାଣ୍ଟ ଭାବେ 4 ତାରିଖରୁ 6 ଏପ୍ରିଲ ପର୍ଯ୍ୟନ୍ତ ଡାକ୍ତରଖାନାରେ ଥିଲେ ଏହି ଆକ୍ରାନ୍ତ। ତାଙ୍କର ନମୁନା କରୋନା ପଜିଟିଭ୍ ଆସିଥିବା ବେଳେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନ୍ୟ ଜଣେ ଆକ୍ରାନ୍ତ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର 17 ବର୍ଷୀୟା ମହିଳା କୋଲକାତାରୁ ଆସିଥିଲେ ରାଜନଗର। ଆମ୍ବୁଲାନ୍ସ ଯୋଗେ କୋଲକାତାରୁ ବାଲେଶ୍ୱର ଓ ଭଦ୍ରକ ଦେଇ ପହଞ୍ଚିଥିଲେ ରାଜନଗର। ମାର୍ଚ୍ଚ 30ରୁ ଏପ୍ରିଲ 11 ପର୍ଯ୍ୟନ୍ତ ଘରେ ସଙ୍ଗରୋଧ ରହିଥିଲେ। ସେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଏବେ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। Bureau report, Kanak news.
କରୋନାରୁ ସୁସ୍ଥ ହୋଇଥିବା କିଛି ବ୍ୟକ୍ତି ତାଙ୍କ ଅନୁଭୂତି ବଖାଣିଛନ୍ତି। କେମିତି ସେମାନେ କରୋନାରୁ ସୁସ୍ଥ ହେଲେ, ସେତେବେଳେ ସେମାନଙ୍କର ଅନୁଭୂତି କ'ଣ ଥିଲା, କେମିତି ତାଙ୍କ ଚିକିତ୍ସା କରାଗଲା, ଯେଉଁ ଭୂତାଣୁକୁ ନେଇ ସାରା ବିଶ୍ୱରେ ଭୟ ଖେଳିଯାଇଛି ସେଇ ରୋଗରୁ ସେମାନେ କେମିତି ବେଶ ଆରାମରେ ମୁକୁଳି ଆସିଲେ, କନକ ନ୍ୟୁଜ୍ରେ ସେମାନେ ତାଙ୍କ ଅନୁଭୂତି ବାଣ୍ଟିଛନ୍ତି। ପ୍ରଥମେ ଆମେ ଦେଖାଉଛୁ ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳର ପ୍ରତାପ ଦଳବେହେରାଙ୍କ କଥା। ପ୍ରତାପ କୁମାର ଦଳବେହେରା କରୋନାରୁ ସୁସ୍ଥ ହୋଇଛନ୍ତି। ସେ କହିଛନ୍ତି, ପ୍ରଥମେ ସେ ଓ ତାଙ୍କ ପରିବାର ଭୟଭୀତ ହୋଇପଡ଼ିଥିଲେ। ଆମ ସିନିୟର ରିପୋର୍ଟର ଭବାନୀ ପ୍ରସାଦ ଦାସ ତାଙ୍କ ସହ କଥା ହୋଇଥିଲେ। ପ୍ରତାପ ହେଉଛନ୍ତି ସୂର୍ଯ୍ୟନଗରରେ ପ୍ରଥମ ଆକ୍ରାନ୍ତ ହୋଇଥିବା ପ୍ରଦୀପ ଦଳବେହେରାଙ୍କ ଭାଇ।
ସାର୍, ଯେତେବେଳେ ପ୍ରଥମେ ଆପଣଙ୍କର ଭାଇଙ୍କର ଆସିଲା କରୋନା ପଜିଟିଭ, ସେତେବେଳେ କେତେ ଭୟଭୀତ ଥିଲେ ଆପଣଙ୍କ ପରିବାର?
ଆମେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଥିଲୁ। ଆମେ ଭାବୁଥିଲୁ କେମିତି ଏଟା ଆସିଲା, ଆମର ତ ତାଙ୍କ ତ ସେ କୁଆଡେ ବାହାରକୁ ଯାଆନ୍ତି ନାହିଁ। ତେଣୁ କେମିତି ଆସିଲା? କିନ୍ତୁ ପରବର୍ତ୍ତୀ ମୁଁ ତ ଜଣାପଡ଼ିଲା ଯେ ଆମ ଯୋଉ ତାଙ୍କ ଝିଅ ଯିଏ, ମୋ ଝିଆରୀ ହବ, ସିଏ ଯାଇଥିଲେ ଏଠିକି, ବାହାରକୁ ଯାଇଥିଲେ କୋଲକାତା ୱାନ୍ ଡେ। ସକାଳେ ପହଞ୍ଚିଲେ, ସନ୍ଧ୍ୟାବେଳେ ବ୍ୟାକ୍ କଲେ। ସେଥିରେ ସେମାନେ କହିଲେ ତା ଦ୍ୱାରା ଆସିଛି। କିନ୍ତୁ ସେ ଯୋଉ ସମୟରେ ଯାଇଥିଲେ, ସେଇ ସମୟରେ ଇଣ୍ଟର ଷ୍ଟେଟରେ କୌଣସି ଲକିଂ ବ୍ୟବସ୍ଥା ନଥିଲା।
ହୁଁ ହୁଁ
ତେଣୁ ସେ ଯାଇଥିଲା।
ଆଚ୍ଛା, କେତେ ଜଣଙ୍କର ବାହାରିଲା ତାପରେ ଯେତେବେଳେ ଟେଷ୍ଟ ହେଲା?
ଯେତେବେଳେ ସାତ ଜଣଙ୍କର ବାହାରିଲା ବୋଲି କହିଲେ, ଯେତେବେଳେ ସାତ ଜଣଙ୍କର ବାହାରିଲା, ସେତେବେଳେ ହଠାତ୍ ବୁଝିପାରିଲୁନି, ନ୍ୟୁଜରେ ଖାଲି ଦେଖାଉଥିଲା ଯେ ଅଛନ୍ତି, ଯିଏ ଅଛନ୍ତି ରୋଗୀ ଭାଇଙ୍କର, ତାଙ୍କ ସ୍ତ୍ରୀ ଆଉ ଝିଅ। ଯଦି ସ୍ତ୍ରୀ ଝିଅ ହେଲେ ଆଉ ପାଞ୍ଚ ହେଲେ ଆମ ରେଣ୍ଟେଡ ଲୋକ ବୋଲି ସେ କହିଲା। ଟିଭିରେ ଦେଖାଉଥିଲା। ଯୋଉ ରେଣ୍ଟେଡ ଲୋକ ଆମେ ବୁଝିପାରିଲୁନି, ରେଣ୍ଟେଡ ବି ପାଞ୍ଚ ଥିଲେ। କିନ୍ତୁ ଦେଖା ହେଲା ପରବର୍ତ୍ତୀ ଯେ ରେଣ୍ଟେଡ ଲୋକ ହେଲେ ତିନି, ମୁଁ, ତାଙ୍କ ଭାଇ ଆଉ ମୋ ସ୍ତ୍ରୀ, ତେଣୁ ପାଞ୍ଚ ମିଶିକିରି।
ଆଚ୍ଛା, ତାପରେ ଆପଣଙ୍କୁ ନେଇକି କୋଉଠି ରଖାଗଲା?
ତାପରେ ନେଇ ରଖା ହେଲା ଆମକୁ ଏଠି କଟକ ରଖା ହେଲା, ଅଶ୍ୱିନୀ ହସ୍ପିଟାଲରେ। ସେ 5 ଦିନ ପରେ ଆମକୁ ଟେଷ୍ଟ କଲେ, ଆଉ ଥରେ ନାକରୁ ସ୍ୱାବ ନେଲେ। ସେ ଟେଷ୍ଟ ରିପୋର୍ଟଟା ନେଗେଟିଭ ଆସିଲା। ନେଗେଟିଭ ଆସିଲା କାହାର? ମୋର ଆସିଲା। ଆଉ ମୋ ଭାଇଙ୍କ ଝିଅର, ଯୋଉ ଭାଇଙ୍କ ସ୍ତ୍ରୀର ଆସିଲା, ଭାଉଜର ଆସିଲା, କିନ୍ତୁ ତାଙ୍କ ଝିଅର ଆସିଲାନି, ମୋ ସ୍ତ୍ରୀର ଆସିଲାନି।
ହୁଁ ହୁଁ
ବାକି ଆଉ ଯୋଉ ରେଣ୍ଟେଡ ପର୍ସନ ତିନି ଜଣ ରହିଲେ, ତାଙ୍କର ବି ଆସିଲା ନେଗେଟିଭ। ଇଏ ହେଲେ ପାଞ୍ଚ ଜଣ ହେଇଗଲେ, 2 ଜଣ ରହିଗଲେ।
ଯେତେବେଳେ ଆପଣଙ୍କର ପ୍ରଥମେ ଯୋଉ ବାହାରି ଥିଲା, ଯେତେବେଳେ ଟେଷ୍ଟ ପଜିଟିଭ, ସେତେବେଳେ ଆପଣଙ୍କର କିଛି ଲକ୍ଷଣ ପ୍ରକାଶ ପାଇଥିଲା, ଯେମିତି ଯୋଉ ଥଣ୍ଡା କାଶ କଥା କହୁଛନ୍ତି?
କିଛି ଥଣ୍ଡା କାଶ ଲକ୍ଷଣ ସେତେବେଳେ ନଥିଲା, ଏବେ ବି ନାହିଁ।
କାହାର ବି ନାହିଁ, ମାନେ ଖାଲି ଭାଇଙ୍କର ଯାହା ଦେହ ଖରାପ ହେଇଥିଲା?
ଯାହା ଭାଇଙ୍କର ଦେହ ଖରାପ, ସେ ଡାକ୍ତରଖାନାରେ ଅଛନ୍ତି।
ଆଚ୍ଛା, ଆଉ ବାକି ଅନ୍ୟମାନଙ୍କର କାହାର ବି କିଛି ସିମ୍ପଟମ ବାହାରି ନଥିଲା?
କିଛି ସିମ୍ପଟମ ବାହାରି ନଥିଲା।
ଆଚ୍ଛା, ବର୍ତ୍ତମାନ ତାହେଲେ ଆପଣଙ୍କ 5 ଜଣ ସୁସ୍ଥ ହେଇଯାଇଛନ୍ତି?
ହଁ।
ନେଗେଟିଭ ଆସିଛି?
ନେଗେଟିଭ ଆସିଛି।
ଆଚ୍ଛା, ଭାଇଙ୍କ ଦେହ କେମିତି ଅଛି? ଡକ୍ଟର କିଛି ସୂଚନା ଦେଇଛନ୍ତି ଆପଣଙ୍କୁ?
ହଁ, ଭାଇଙ୍କ ଦେହ ଯୋଉ ଅଛି, ତାଙ୍କ ସହିତ ଡେଲି କନସଲ୍ଟ କରାହଉଛି। ସେମାନେ କହୁଛନ୍ତି ଯେ ତାଙ୍କର ବି ଟେଷ୍ଟ ହେଇଥିଲା, ତାଙ୍କର ବି 2 ଥର ଟେଷ୍ଟ ହେଲା, ନେଗେଟିଭ ଆସିଲା। ଯେମିତି ସେ ଭେଣ୍ଟିଲେଟର, ସେ କୋଭିଡ ୱାର୍ଡରୁ ଜେନେରାଲକୁ ନେଇ ଆସିଥିଲେ। ଜେନେରାଲକୁ ନେଇ ଆସିଲେ, ନେଇ ଆସିକିରି ବି ଭେଣ୍ଟିଲେଟର ଲାଗିଥିଲା, ଭେଣ୍ଟିଲେଟର ବି ବାହାର କରିଦେଲେ, ଅକ୍ସିଜେନ ଟ୍ରିଟମେଣ୍ଟ ଅଛନ୍ତି, ଭଲ ରେସ୍ପନ୍ସ କରୁଛନ୍ତି ବୋଲି ସେ କହୁଛନ୍ତି।
ମେଡିସିନ ଦିଆ ହଉଥିଲା, କଣ ମେଡିସିନ ଦଉଥିଲେ ଆପଣ ଜାଣିଛନ୍ତି?
ସେ ତ ଦଉଥିଲେ କାଟିକିରି ଏଗୁଡାକ ମେଡିସିନ ଯାହା ହବ, ସେ ଗୋଟା ଖାଲି ଲେଖା ହେଇଥିଲା ଆଣ୍ଟିକୋଲ୍ଡ, ଏତିକି।
ଆଚ୍ଛା, ଦିନକୁ କେତେ ଥର ଦଉଥିଲେ ମେଡିସିନ?
ଦିନକୁ 3 ଟାଇମ୍ସ ଦଉଥିଲେ, ଟୁ ଟାଇମ୍ସ ଦଉଥିଲେ। ଆଉ ଗୋଟେ ଦେଇଥିଲେ କଫ୍ ସିରପ୍ ଟା 3 ଟାଇମ୍ସ ଖିଆ ହଉଛି। ସେ ମଲ୍ଟିପ୍ଲାଏ ଦେଇଛନ୍ତି, ସେଟା ଶେଷ କରିଦେବେ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ କଣ ଆଡଭାଇସ ଦେଇଛନ୍ତି? ଯେତେବେଳେ ଆପଣ ହସ୍ପିଟାଲ ବାହାରିଗଲେଣି, ଆପଣଙ୍କୁ କଣ ଡକ୍ଟର ଆଡଭାଇସ ଦେଇଛନ୍ତି?
ଖାଲି ସେଇ ଡିସଚାର୍ଜ କାଗଜ ଅଛି, ଯାହା ସେ ଲେଖା ହେଇଛି ଔଷଧ ପତ୍ର କଣ ମୁଁ ଦେଖୁଥିଲି। କଣ ଲେଖା ହେଇଛି ଯେ ମୁଁ ତ ଡାଇବେଟିସ୍ ପେସେଣ୍ଟ ନା, ଡାଇବେଟିସ୍ ଔଷଧ କଣ୍ଟିନ୍ୟୁ କରିବାକୁ କୁହାଯାଇଛି, ଆଉ ଗୋଟେ କଣ ସେ କୋଲ୍ଡ ଔଷଧ ମଧ୍ୟ କରିବାକୁ କୁହାଯାଇଛି। ସେ ବର୍ତ୍ତମାନ କେମିତି କରିବେ? ତ ଆମେ ତ ବାହାରକୁ ଯାଇପାରିବୁନି, କିଣିପାରିବୁନି।
ବର୍ତ୍ତମାନ ଦେଖନ୍ତୁ ପିପିଲିରେ କରୋନା ଆକ୍ରାନ୍ତ ମହମ୍ମଦ ରିୟାଜୁଦ୍ଦିନ ସୁସ୍ଥ ହେବା ପରେ ସେ କ'ଣ କହିଛନ୍ତି। ରିୟାଜୁଦ୍ଦିନଙ୍କ କହିବା ଅନୁସାରେ ସମସ୍ତେ ସରକାରଙ୍କ ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ଏହି ନିୟମକୁ ମାନି ଚଳିଲେ ସମସ୍ତେ ସୁସ୍ଥ ରହିବା। ଘରେ ରହିଲେ, ସାମାଜିକ ଦୂରତା ରଖିଲେ, ମାସ୍କ ବ୍ୟବହାର କଲେ, ହାତକୁ ବାରମ୍ବାର ଧୋଇଲେ ହିଁ ସୁସ୍ଥ ରହିବେ। ଆବଶ୍ୟକ ପଡ଼ିଲେ ହିଁ ଘରୁ ବାହାରିବାକୁ ରିୟାଜୁଦ୍ଦିନ ପରାମର୍ଶ ଦେଇଛନ୍ତି।
ସବୁଆଡ଼େ ଏ କଥା ଚର୍ଚ୍ଚା ବି କରିବା ଯେ ସମସ୍ତେ କେମିତି ସାରା ଓଡ଼ିଶାବାସୀଙ୍କୁ ମୋର କହିବା ମୁଁ ଚାହୁଁଛି କି ସାରା ଓଡ଼ିଶାବାସୀ ସମସ୍ତେ ଯାହା ସରକାର ଆମ ପାଇଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକୁ ଆମେ ସମସ୍ତେ ମିଳିମିଶିକି ମାନିବାକୁ ପଡ଼ିବ, ନିଜେ ବି ମାନିବାକୁ ପଡ଼ିବ। ଆଉ ସବୁଆଡ଼େ ଏ କଥା ଚର୍ଚ୍ଚା ବି କରିବା ଯେ ସମସ୍ତେ କେମିତି ସେ ନିଷ୍ପତ୍ତିକୁ ମାନନ୍ତୁ। ଯେତେ ମାନିକି ଚଳିବା, ସେତେ ଆମେ ସୁସ୍ଥ ରହିବା। ସେଥିରେ ଯାହା ନିୟମ କରିଛନ୍ତି ଆମ ସରକାର, ଆମରି ଭଲ ପାଇଁ କରିଛନ୍ତି। ସେ ନିଷ୍ପତ୍ତିରେ ସବୁଠୁ ଫାଷ୍ଟ ହେଉଛି, ଆମେ ଘରେ ଯଦି ରହିବା, ସୋସିଆଲ ଡିଷ୍ଟାନ୍ସ ରହିବା, ତାପରେ ନାକରେ ମୁହଁରେ ଯେଉଁ ମାସ୍କ ପିନ୍ଧିବା, ତାପରେ ହାତ ବାରମ୍ବାର ଧୋଇବା, ସଫାସୁତୁରା ରହିବା। ଆଉ ଯଦି ବି ଘରୁ କିଏ ବାହାରକୁ ଯିବା, ତାହେଲେ ଯଦି ସେମିତି ଆବଶ୍ୟକ ପଡ଼ିଲା, କିଛି କାମ ପଡ଼ିଲା, ତାହେଲେ ଯାଇକି ବାହାରକୁ ଯାଇକି ସେତେ ଜଲ୍ଦି ଆମ ଯେଉଁ ଘରକୁ ଫେରିଯିବା। ଆଉ କେଉଁ ଗହଳିକୁ ଯିବାର ନାହିଁ, କାହା ସାଙ୍ଗରେ ମିଶିବାର ନାହିଁ। ଯେତେ ସୋସିଆଲ ଡିଷ୍ଟାନ୍ସ ରହିକି, ଯେତେ ଏ ନିଷ୍ପତ୍ତିକୁ ମାନିକି ଚଳିବା ଆମେ, ସେଟା ସେତିକି ଆମ ପାଇଁ ଭଲ ହେବ, ଆମ ସୁସ୍ଥ ପାଇଁ ଭଲ ହେବ। ଆମ ଏ ରୋଗ ପାଇଁ, ରୋଗ ଆମକୁ ନ ଲାଗୁ, ଭଗବାନଙ୍କୁ ବି ଆମେ ଡାକିବା କଥା କି ଆମକୁ ଯେମିତି କେଉଁ ଲୋକଙ୍କୁ ବି ଏମିତି ରୋଗ ନ ହେଉ। ଯଦି ଆମେ ଏ ଭଳିଆ ଚଳିବା, ଏ ନିଷ୍ପତ୍ତିକୁ ମାନିକି ଚଳିବା ଯେତେ, ସେତିକି ଆମେ ଆମ ସଂସାରରେ ଆମ ପୁରା ଓଡ଼ିଶାବାସୀ ସମସ୍ତେ ଏଭଳିଆ ଯଦି ଚଳିବା, ଆମେ ସମସ୍ତେ ନିରୋଗୀ ହେଇକି ରହିବା, ଆମକୁ ଏ ରୋଗ ଲାଗିବ ନାହିଁ। ଭଗବାନ ନ କରନ୍ତୁ, କାହାକୁ ବି ଏମିତି ଯେଉଁ ଏ ରୋଗ ନ ଦିଅନ୍ତୁ। ଯାହା ହଉ, ମୁଁ ପୁରୀ ଜିଲ୍ଲାରୁ ଚିହ୍ନଟ ହେଇଥିଲି। ମୁଁ ଯାହା ହଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଭଲ ହେଇକି ଫେରିଛି। ମୋର ସମସ୍ତଙ୍କୁ ଇଏ ଯେଉଁ ଆବେଦନ, ସମସ୍ତେ ଇଏ ନିଷ୍ପତ୍ତିକୁ ମାନିକି ଚଳନ୍ତୁ।
ସାରା ଦେଶରେ ତାଲାବନ୍ଦ ଚାଲିଥିବା ବେଳେ ଯାଜପୁର ଜିଲ୍ଲାପାଳ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲିଠାରୁ ଯାଜପୁରରେ ଖୋଲିବ ବହି, ବିଦ୍ୟୁତ୍ ଉପକରଣ ସାମଗ୍ରୀ ଓ ଇଲେକ୍ଟ୍ରିକାଲ ଦୋକାନ। ଆଜି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଲକଡାଉନ ପ୍ରଭାବରେ ସ୍କୁଲ କଲେଜ ଆସନ୍ତା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ସରକାର ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅନେକ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। କାରଣ ପାଠ୍ୟପୁସ୍ତକ ଓ ପାଠ୍ୟ ଉପକରଣ ଦୋକାନ ବନ୍ଦ ରହୁଥିବାରୁ ଛାତ୍ରଛାତ୍ରୀ ଅସୁବିଧା ଭୋଗୁଛନ୍ତି। ତେଣୁ ଆସନ୍ତାକାଲିଠାରୁ ସକାଳ 6ଟାରୁ ଦିନ 10ଟା ମଧ୍ୟରେ ବହି, ବିଦ୍ୟୁତ୍ ଉପକରଣ ସାମଗ୍ରୀ ଓ ଇଲେକ୍ଟ୍ରିକାଲ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଏହି ସମୟରେ ଗ୍ୟାରେଜ ଓ ମରାମତି ଦୋକାନ ଖୋଲା ରହିବ ବୋଲି ମଧ୍ୟ ସୂଚନା ମିଳିଛି।
ବର୍ତ୍ତମାନ ଲକଡାଉନ ଯେହେତୁ ବହୁତ ଦିନ ଧରି କଣ୍ଟିନ୍ୟୁ କଲାଣି, କେତେ ଗୁଡ଼ିଏ ଅତ୍ୟାବଶ୍ୟକ ସେବା ବର୍ତ୍ତମାନ ଦାବି ଆସୁଛି ଅନେକ ଜାଗାରୁ। ବିଶେଷ କରି ସ୍କୁଲର ଛାତ୍ରଛାତ୍ରୀମାନେ ଅନେକ ଦିନ ଧରି ସ୍କୁଲକୁ ଯାଇପାରିନାହାନ୍ତି, ସେମାନଙ୍କ ପାଖରେ ବହି ମଧ୍ୟ ପହଞ୍ଚି ପାରିନାହିଁ। ଇଭିନ୍ ସେମାନେ ଘରେ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କର ଖାତା, ଅନ୍ୟାନ୍ୟ ଯେଉଁ ଆବଶ୍ୟକ ସାମଗ୍ରୀ, ତା'ର ଅସୁବିଧା ଦେଖାଦେଇଛି। ତେଣୁ ଆମେ ଯାଜପୁରରେ ବର୍ତ୍ତମାନ ଆସନ୍ତାକାଲିଠାରୁ ପାଠ୍ୟପୁସ୍ତକ ଦୋକାନ ସବୁ, ଯେଉଁଠିକି ସ୍କୁଲ ପିଲାଙ୍କର ବିଭିନ୍ନ ପ୍ରକାରର ଉପକରଣ ମଧ୍ୟ ମିଳେ, ଖାତା, କାଗଜ, କଲମ, ରବର, ପେନସିଲ୍ ଏସବୁ ମିଳେ, ସେସବୁ ଗୁଡ଼ିକ ସକାଳ ସେଇ 6ଟାରୁ 10ଟା ଭିତରେ ଯେଉଁ ସମୟରେ ମାର୍କେଟ ଖୋଲା ରହୁଛି, ସେ ସମୟରେ ସେମାନେ ଖୋଲିପାରିବେ। ସେହି ସମୟରେ ବିଭିନ୍ନ ଗ୍ୟାରେଜ, ସାଇକେଲ ମରାମତି ଦୋକାନ ଏସବୁ ମଧ୍ୟ ଖୋଲାଯାଇପାରିବ। ଯେହେତୁ ବର୍ତ୍ତମାନ ଖରାଦିନ ଏବଂ ଅନେକ ସମୟରେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ପୋଡ଼ିଗଲେ ଘରେ ମଧ୍ୟ ଫ୍ୟାନ୍ ଏବଂ ଇଲେକ୍ଟ୍ରିକ୍ ଆଦି ଜଳିବାରେ ଅସୁବିଧା ହେଉଛି ଏବଂ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଇଲେକ୍ଟ୍ରିସିଆନ୍ ମାନଙ୍କୁ ଏବଂ ଇଲେକ୍ଟ୍ରିକାଲ ସପ୍ସ ଯେଉଁଗୁଡ଼ିକ ରିପେୟାର ସପ୍ସ ଏବଂ ବଲ୍ବ ଆଦି ଯେଉଁ ଦୋକାନରେ ମିଳେ, ସେଗୁଡ଼ିକୁ ମଧ୍ୟ ସେହି ସମୟରେ ସେମାନେ ଖୋଲା ରଖିପାରିବେ।
ସରକାରୀ କଟକଣାକୁ ଫୁ। ବାଙ୍କି ନରଗାଙ୍ଗ ଗାଁରୁ ଆସିଲା ଏକ ବିଚିତ୍ର ଚିତ୍ର। ସାମାଜିକ ଦୂରତା ନ ମାନି ଭିଡ଼ ଭିତରେ ପାଳନ ହେଲା ଝାମୁ ଯାତ୍ରା। ବାଙ୍କି ଡମପଡ଼ା ବ୍ଲକ ନରଗାଙ୍ଗ ଗାଁରେ ଲୋକେ ଏଭଳି କରିଛନ୍ତି। ଆଜି ଓଡ଼ିଶାର ପାରମ୍ପରିକ ରୀତି ଅନୁସାରେ ମେରୁ ପଡ଼ୁଥିବାରୁ ଏହି ଗାଁର ଶତାଧିକ ଲୋକ କଟକଣା ନ ମାନି ଏହି ଯାତ୍ରା ପାଳନ କରୁଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ସରକାର ସାମାଜିକ ଦୂରତା ରକ୍ଷା ଉପରେ ଜୋର ଦେଉଛନ୍ତି। ହେଲେ ଲୋକେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସରକାରଙ୍କ ନିୟମକୁ କେମିତି ମାନୁନାହାନ୍ତି, ତାର ଚିତ୍ର ବାଙ୍କି ଅଞ୍ଚଳରୁ ସାମ୍ନାକୁ ଆସିଛି। କରୋନା ବିରୋଧରେ ଲଢ଼େଇରେ ଆଗ ଧାଡ଼ିର ଯୋଦ୍ଧା ହେଉଛନ୍ତି ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ସିଧାସଳଖ କରୋନା ସହ ଲଢ଼େଇ କରୁଛନ୍ତି, ରୋଗୀଙ୍କ ପାଖକୁ ଯାଇ ଚିକିତ୍ସା କରୁଛନ୍ତି ଓ ନିଜେ ସଂକ୍ରମିତ ହେବାର ଭୟ ଥିଲେ ବି ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଓ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ସେମାନଙ୍କୁ ଆଗ ଧାଡ଼ିର ଯୋଦ୍ଧା ବୋଲି କହୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଆମ ପୁଲିସ ବାବୁମାନେ ଏହାକୁ ବୁଝୁନାହାନ୍ତି। ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲର ଜଣେ ମହିଳା ଡାକ୍ତର କେମିତି ଲକଡାଉନ ଭିତରେ ହସ୍ପିଟାଲ ଯିବେ ଆସିବେ, ତାହା ତାଙ୍କର ଚିନ୍ତାର କାରଣ ପାଲଟି ଯାଇଥିଲା। ବାରମ୍ବାର ପୁଲିସ ଅଟକାଇ ଦେଉଥିଲା ଓ ହସ୍ପିଟାଲ ପହଞ୍ଚିବା ପାଇଁ ତାଙ୍କୁ କଠିନ ଓ ଜଟିଳ ପରିସ୍ଥିତି ଦେଇ ଗତି କରିବାକୁ ପଡୁଥିଲା। ମହିଳା ଡାକ୍ତର ଜଣକ ଫୋନ୍ରେ କନକ ନ୍ୟୁଜ୍କୁ କହିଛନ୍ତି, ପୁଲିସ କେମିତି ଜଣେ ଡାକ୍ତର ହସ୍ପିଟାଲରେ ପହଞ୍ଚିବ ତାହାର ଗୁରୁତ୍ୱ କେତେ ଆଦୌ ବୁଝିପାରୁନଥିଲା। ଡାକ୍ତରଙ୍କୁ ହସ୍ପିଟାଲ ନେଉଥିବା ତାଙ୍କ ଭାଇ ମଧ୍ୟ ଏନେଇ ଟ୍ୱିଟ୍ କରିଛନ୍ତି।
ସେମାନେ ଟିକେ ତାଙ୍କ ବିହେଭିୟର ବହୁତ ଖରାପ କରୁଛନ୍ତି। ଏକ ତ ପାସ୍ ଦଉନାହାନ୍ତି, ପାସ୍ ନ ଦଉଛନ୍ତି, ମୋ ଘର ଲୋକ ମତେ ଛାଡିବାକୁ ଯିବେ କେମିତି, ଆଣିବାକୁ ଯିବେ କେମିତି? ମୁଁ ସେଲ୍ଫ ଡ୍ରାଇଭିଂ କରୁନି ନା। ତାକୁ ସେ ମତେ କହୁଛନ୍ତି ଯାଇକି ସେଠି ରହିବେ, ମୋ ଡ୍ୟୁଟି ଆୱାର ସରିଲା ପରେ ଆସିବେ। ଗୋଟେ ଡକ୍ଟର ଡ୍ୟୁଟି ଆୱାର କିଛି ଟାଇମ୍ ଥାଏ କି? ମୁଁ ତାକୁ କେତେ ଘଣ୍ଟା ସେଠି ବସେଇବି? ମୋର ଗୋଟେ ଏମର୍ଜେନ୍ସି ଆସିବ, ତାମାନେ ସେ କଣ ବସିଥିବେ ସେଠି? ହସ୍ପିଟାଲଟା ଗୋଟେ ସେଫ୍ ଜୋନ୍ କି ଗୋଟେ? ମାନେ ଆମେ ବାହାର ଲୋକଙ୍କୁ ଓପିଡି ଆସିବା ମନା କରୁଛୁ, ମୁଁ ନିଜ ଘର ଲୋକଙ୍କୁ ନେଇକି ସେଠି ଥୋଇବି କି ତମ କରୋନା ହଉ? ଅଟକେଇଲେ ତ ମତେ ଇଏରେ ଯୋଉ ଫାୟାର ଷ୍ଟେସନରେ ଭାଇଙ୍କୁ ଅଟକେଇଲେ, ଗୋଟେ ଆଣିବାକୁ ଯାଉଥିଲେ। ଆଉ ମୁଁ ଯାଇଥିଲି, ଯେହେତୁ ନିୟରେଷ୍ଟ ପୋଲିସ ଷ୍ଟେସନ ମୋର ନୟାପଲ୍ଲୀ, ସେଇଠି ଯାଇଥିଲି କହିବା ପାଇଁ ଯେ ମୋର ଗୋଟେ ପାସ୍ ଦରକାର ବୋଲି। ତ ତାଙ୍କ ଇନ୍ସପେକ୍ଟର, ମୁଁ ଫାର୍ଷ୍ଟ ସେକେଣ୍ଡ ଅଫିସରଙ୍କ ପାଖକୁ ହିଁ ଯାଇଥିଲି। ଫାର୍ଷ୍ଟ ତାଙ୍କ ଆଇଆଇସି ଦେଖା କରିବା, କିଛି କହିନି ବି ମୁଁ। ତାପରେ ତାଙ୍କୁ ଯାଇ କହିଲି ମତେ ଗୋଟେ ପାସ୍ ଦରକାର ହସ୍ପିଟାଲ ଯିବା ପାଇଁ କି। ମୁଁ ତାକୁ ନର୍ମାଲ ଲୋକଙ୍କ ଲାଇନରେ ଠିଆ ହେଇକି ପାସ୍ ମାଗିଛି। ତାପରେ ସେ ଯେମିତି ମତେ କହିଲେ କି ଚାଲନ୍ତୁ ଆପଣ ଆଇଆଇସି ସହିତ କଥା ହେଇଯିବେ। ଆଉ ତାପରେ ମୁଁ ଗୋଟେ କଥା ହେଲାଠୁ ସେ ମତେ କହୁଛନ୍ତି ଆଉ ଆପଣଙ୍କର ପାସ୍ ଦେଲେ, ହଁ, ଆପଣଙ୍କୁ ପାସ୍ ଦେଲେ ଆପଣ ସେଥିରେ ରହିବା ଦରକାର। ମୁଁ କହିଲି ମୁଁ କେମିତି ରହିବି ସେଥିରେ, ପସିବଲ କି? ମୋ ଗାଡିଟା ପୁଣି ସବୁଦିନ ଯାଉଛି, ସେଇ ରୁଟରେ ଯାଉଛି, ସବୁଦିନ ସେଇ ପୋଲିସ ବାଲା ଦେଖୁଛନ୍ତି, ସବୁଦିନ ସେମିତି ଅଟକଉଛନ୍ତି। ମୁଁ ଆଇଆରସି ଭିଲେଜରେ ରହୁଛି। ଡାଇରେକ୍ଟରଙ୍କୁ କହିଲି ମୁଁ ଡ୍ୟୁଟି ଆସିବିନି, ମତେ ଅଟକଉଛନ୍ତି, ମୁଁ ଡ୍ୟୁଟି ଆସିବିନି। ସେମିତି ମୋ ଦ୍ୱାରା କେତେ ଜଣ ଯିବେନି ସେମିତି। ମୁଁ ଯେତେବେଳେ ନ ଯିବି ମୁଁ ସେମାନଙ୍କୁ ସମସ୍ତଙ୍କୁ କହିବି, ମୋ ସମସ୍ତଙ୍କ ସହିତ ମୋ ସହିତ ସମସ୍ତେ ଯିବେନି, ବାକି ଯୋଉମାନେ ଆସୁଛନ୍ତି ଭୁବନେଶ୍ୱର ଅଲଗା ଅଲଗା ଜାଗାରୁ ସେମାନେ ବି ଆସିବେନି। ପାସ୍ଟା ମତେ ମିଳିଲା ଡିସିପି ଅଫିସରୁ, ବଟ୍ ମତେ ଏଇଠି ବହୁତ ମିସବିହେଭ କରିଛନ୍ତି ଆଜି। ମାନେ ଗୋଟେ ଆଟଲିଷ୍ଟ ସେ ଜାଣିବା ଦରକାର ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗୋଟେ କ୍ଲାସ 1 ଅଫିସର, ଆଟଲିଷ୍ଟ ତମେ ମତେ ଡାକିକି କହିବା ତ କଥା ଯେ ନର୍ମାଲ ଗୋଟେ ଏଟିକେଟ ତ ଥାଏ। ମୁଁ ତମକୁ ଆପଣ କହୁଛି ମାନେ ତମେ ମତେ ରିଟର୍ନ ଆପଣ ହିଁ କହିବା ଦରକାର। ଖରାରେ ଠିଆ କରିଛନ୍ତି ମତେ ଅଧଘଣ୍ଟା, ସିସିଟିଭି ତାଙ୍କର ଫୁଟେଜ ବାହାର କରି ଦେଖି ମତେ ଅଧଘଣ୍ଟା ସିସିଟିଭି ବାହାରେ ମୁଁ ଖରାରେ ଠିଆ ହେଇଛି, ସେଟା ବି ମୁଣ୍ଡ ପୋତିକି ତାଙ୍କର କଥା ଶୁଣୁଥିଲି। The inspector himself told that you are wasting my time. His time is more valuable than mine. My 2 minutes worth a person's life. ତଥାପି ସେ ମତେ ସେମିତି କହୁଛନ୍ତି। ଆଣ୍ଡ ମତେ କହୁଛନ୍ତି ମୋ ଘରେ ବି 2 ଜଣ ଡାକ୍ତର ଅଛନ୍ତି, so what can I do for that? You are not a doctor, I'm a bloody doctor. ତ ମୁଁ ଯାହା ବି ହେଲେ କହିବି ନା, ମୋର ଅସୁବିଧା ହଉଛି ତ ମୁଁ କହିବି ନା ଯାହା ବି ହେଲେ। 6 ଥର ସାର୍ ମୁଁ କହିଲିଣି, ମୁଁ 6 ଥର, ମୁଁ ଯେତେବେଳେ ଫାର୍ଷ୍ଟ ଆମର ପାସ୍ ଇସ୍ୟୁ ପାଇଁ କୁହାହେଲା ମୁଁ ଖଣ୍ଡଗିରି ଥାନାକୁ ଯାଇଥିଲି। ଖଣ୍ଡଗିରି ଥାନା କହିଲେ ଆପଣ ଡାଇରେକ୍ଟରଙ୍କୁ କୁହନ୍ତୁ, ସେମାନେ ଆମକୁ ଲେଖିକି ଦେଇଦେବେ। ଡାଇରେକ୍ଟର 2 ଥର ଲେଖିକି ଦେଲେଣି, କୌଣସି ପାସ୍ ଇସ୍ୟୁ ହେଇନି ଆମକୁ। ମୁଁ ନଥିଲା, ମୋ ଆବସେନ୍ସରେ ଆଟଲିଷ୍ଟ ମୋ ଫ୍ୟାମିଲି ମେମ୍ବରକୁ ମିସବିହେଭ କରିବାର ମାନେ କଣ? ତାକୁ ଆଜି ମୋ ଭାଇ କହିଛି ମୁଁ କାଲି ଅଧଘଣ୍ଟା ଠିଆ କରିକି ତାର I card ମାଗିକି ମୁଁ ଦେଖଉଛି, ଯଦି ପାସ୍ ଟା ଜଣେ ଦେଖଉଛି ମାନେ ସେତିକି ଭ୍ୟାଲୁଏବଲ ପାସ୍ ଟା ଥିବ ବୋଲି ସେ ଦେଖଉଛି। ଆପଣ ଅଲଗା ରୁଟରେ ହଁ ବୁଲୁଥାନ୍ତେ ଅଲଗା କଥା। ମାନେ କାହାର ଜୀବନକୁ ଭୟ ନାହିଁ କି କାହିଁ ଯିବ ବାହାରେ ବୁଲିବା ପାଇଁ କି? ମୁଁ କମ୍ପ୍ଲେନ କାହାକୁ ଦେଇନି। ମୁଁ ଯେହେତୁ ମୁଁ ଏମ୍ସରେ ଅଛି, ଆମର ଗୋଟେ ଏଟିକେଟ ଅଛି, ଏମ୍ସର ଗୋଟେ ଏଟିକେଟ ଅଛି। ମୁଁ କଣ ପାଇଁ ତାଙ୍କୁ ମାନେ ଗୋଟେ ମୋ ନିଜର ଡିଗ୍ନିଟିଟାକୁ ଲୁଜ କରିକି ତାଙ୍କ ଆଗରେ କହିବି? ମୁଁ ସେଥିପାଇଁ କିଛି କହିବାକୁ ଯାଇନଥିଲି। ମୁଁ ତା ପୂର୍ବରୁ ଯେତେବେଳେ ମୋର ମୟୂରଭଞ୍ଜ ପୋଷ୍ଟିଂ ପଡିଥିଲା, ଓପିଏସସି ପୋଷ୍ଟିଂ, ସେତେବେଳେ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ବି ମୁଁ ତାଙ୍କୁ ମୋ ନିଜ ପରିଚୟ ଦେଇନଥିଲି, ଲାଇନରେ ଠିଆ ହେଇକି ପାସ୍ ମାଗିଥିଲି। ଏବେ ବି ମୁଁ ଲାଇନରେ ଠିଆ ହେଇକି ପାସ୍ ମାଗିଲି। ଆମେ ଆମର ପୋଜିସନଟାକୁ ଯଦି ମେଣ୍ଟେନ କରୁଛୁ, ତମେ କାହିଁ ତମ ପୋଜିସନକୁ ମେଣ୍ଟେନ କରିବନି? ମୁଁ କହିବା କଥା ଯେ ମୁଁ କେବେଠୁ, ଯେବେଠୁ କରୋନା ଷ୍ଟାର୍ଟ ହେଲାଣି ସେବେଠୁ ତ ଆମେ ଯାଉଛୁ ନା, ସବୁଦିନ ସେଇ ଗାଡିକୁ ଦେଖୁଛ। ମୁଁ କୌଣସି ଇସ୍ୟୁ ବନେଇବାକୁ ଚାହୁଁନି, ବାସ୍ ଏମାନଙ୍କୁ ଆଟଲିଷ୍ଟ ଜାଣିବା ଦରକାର ଯେ ଏମାନଙ୍କୁ ନିଜର ଏଟିକେଟ ଜାଣିବା ଦରକାର। ଗୋଟେ IIC is not powerful than us, at least in this time. ସେ ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଉନାହାନ୍ତି, ସେ ଯାଇ ନିଜେ ଖରାରେ ଠିଆ ହଉନାହାନ୍ତି, ତାଙ୍କ ପାଇଁ କନଷ୍ଟେବଲ ଯାଇ ଠିଆ ହଉଛନ୍ତି। ସେ ଯାଇ ଠିଆ ହେଇଛନ୍ତି କୋଉଦିନ ଖରାରେ? ଆଜି ପର୍ଯ୍ୟନ୍ତ ଠିଆ ହେଇନଥିବେ, ସବୁଦିନ ଏସି ରୁମରେ ବସୁଥିବେ। ଆମେ ଗରମରେ ବସୁଛୁ ସେଠି ହସ୍ପିଟାଲରେ, ଏଇଥିପାଇଁ କାହିଁକିନା ପେସେଣ୍ଟକୁ ଆଟଲିଷ୍ଟ କିଛି ଆଫେକ୍ଟ ନ ହଉ। ଗୋଟେ ଲେଡିକୁ ମିସବିହେଭ କରୁଛନ୍ତି, ଆଟଲିଷ୍ଟ ଛାଡ଼ନ୍ତୁ, ମୁଁ ଡକ୍ଟର ହେଇଥିବି ଯାହା ବି ହେଇଥିବି, ତମେ ଆଟଲିଷ୍ଟ ଗୋଟେ ଲେଡିକୁ ଡାକିକି ବସେଇବ, ତାପରେ କଥାବାର୍ତ୍ତା କରିବ ନା ନାଇଁ? ମତେ ତାପରେ ତାଙ୍କ ଏସ୍ଆଇ କହୁଛନ୍ତି ଆମକୁ ଏଇଟା ଇନଷ୍ଟ୍ରକ୍ସନ ଉପରୁ ଦିଆହେଇଛି ଯେ ଗୋଟେ ଡକ୍ଟର ଆସିଲେ ଆମେ ତାଙ୍କୁ ବସେଇକି ଆଗ ପାଣି ଦବୁ, ତାପରେ ଯାଇ କଥାବାର୍ତ୍ତା କରିବୁ।
ଓଡ଼ିଶାରେ ଯୁବପିଢ଼ି କରୋନାରେ ଅଧିକ ଆକ୍ରାନ୍ତ ହୋଇଛନ୍ତି। କରୋନା ଭୂତାଣୁ ଯୋଗୁଁ ବୟସ୍କ ଲୋକଙ୍କୁ ଅଧିକ ବିପଦ ରହିଛି। ହେଲେ ଓଡ଼ିଶାରେ 60 ବର୍ଷରୁ ଅଧିକ ବୟସର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 9%। ଆଉ ପ୍ରାୟ 52% କରୋନା ଆକ୍ରାନ୍ତ ହେଉଛନ୍ତି 15ରୁ 40 ବର୍ଷ ବୟସର ଯୁବପିଢ଼ି। ଏନେଇ ରିପୋର୍ଟ ଜାରି କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଛି। ଆଉ ଆକ୍ରାନ୍ତଙ୍କ ଭିତରେ ସବୁଠାରୁ ଅଧିକ ଅଛନ୍ତି ଯୁବପିଢ଼ି। ଓଡ଼ିଶାରେ 15ରୁ 40 ବର୍ଷ ବୟସର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 28, ଯାହା ମୋଟ ଆକ୍ରାନ୍ତଙ୍କର 52%। 24% ଅର୍ଥାତ୍ 13 ଜଣ କରୋନା ଆକ୍ରାନ୍ତଙ୍କ ବୟସ 41ରୁ 60 ବର୍ଷ ଭିତରେ ରହିଛି।
କରୋନା ଆକ୍ରାନ୍ତଙ୍କ ଭିତରେ 60 ବର୍ଷ ବୟସରୁ ଉର୍ଦ୍ଧ୍ୱ 9% ଅର୍ଥାତ୍ 5 ଜଣ ବ୍ୟକ୍ତି ଅଛନ୍ତି। ସେହିପରି 14 ବର୍ଷ ବୟସରୁ କମ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 8, ଯାହା ମୋଟ ଆକ୍ରାନ୍ତଙ୍କର 15%।
ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଥିବା ଟ୍ୱିଟ୍ରେ ସ୍ପଷ୍ଟ ହୋଇଛି ଯେ ଓଡ଼ିଶାରେ ଯୁବପିଢ଼ି ଅଧିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାସହ ଶିଶୁମାନେ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବୟସ୍କଙ୍କ ପ୍ରତି ଅଧିକ ବିପଦ ରହିଥିଲେ ମଧ୍ୟ ବୟସ୍କ ଆକ୍ରାନ୍ତଙ୍କ ସଂଖ୍ୟା ଏପର୍ଯ୍ୟନ୍ତ 2 ଅଙ୍କ ବି ଛୁଇଁନି।
ବର୍ତ୍ତମାନର ତଥ୍ୟ ଅନୁସାରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ଭିତରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା ଅଧିକ ରହିଛି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର 65% ଅର୍ଥାତ୍ 35 ଜଣ ହେଉଛନ୍ତି ପୁରୁଷ। ସେହିପରି ଆକ୍ରାନ୍ତଙ୍କ ଭିତରୁ 35% ଅର୍ଥାତ୍ 19 ଜଣ ହେଉଛନ୍ତି ମହିଳା। ଏସବୁ ଭିତରେ 11 ଏପ୍ରିଲ ସୁଦ୍ଧା 3862ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 54 ରହିଛି। Bureau report, Kanak news. ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ୁଛି। ମାର୍ଚ୍ଚ 29ରେ ଭାରତରେ 979 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ପଜିଟିଭ୍ ଚିହ୍ନଟଙ୍କ ସଂଖ୍ୟା ହେଉଛି 8356। ଏହାକୁ ଆଖିରେ ରଖି ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସରକାର କୋଭିଡ-19 ହସ୍ପିଟାଲ ଓ ଆଇସୋଲେସନ୍ ବେଡ୍ର ବ୍ୟବସ୍ଥା କରିଛନ୍ତି। ଦେଶର 601ଟି କୋଭିଡ-19 ହସ୍ପିଟାଲରେ 1,05,000 ଶଯ୍ୟାର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲଭ କୁମାର ଅଗ୍ରୱାଲ। ସେହିପରି ଗତ 24 ଘଣ୍ଟାରେ 34 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। 909 ଜଣ ନୂଆ କରୋନା ସଂକ୍ରମିତ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 8356ରେ ପହଞ୍ଚିଛି। 716 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶର ଦୈନିକ 15,000ରୁ ଅଧିକ ପରୀକ୍ଷା କରାଯାଉଛି। 1,86,906ଟି ନମୁନା ପରୀକ୍ଷା କରାଯାଇଛି, ଯେଉଁଥିରୁ ମାତ୍ର 4.5% ପଜିଟିଭ୍ ଆସିଛି ବୋଲି ସୂଚନା ଦେଇଛନ୍ତି ଲଭ ଅଗ୍ରୱାଲ।
आज का अगर आप डेटा देखें, ये मैं आप लोगों की दृष्टि में स्पेसिफिकली लाना चाहूंगा कि जैसे 29 मार्च में मैंने आपको इससे पिछले वाली स्लाइड में दिखाया है कि अगर हमारे टोटल पॉजिटिव केसेस 979 थे तो करीब 20% केसेस के यानी कि 196 केसेस को उस दिन पर जो क्रिटिकल केयर या ऑक्सीजन सपोर्ट की जरूरत थी, और उसके तहत अगर देखें तो जो स्टेट लेवल पर 163 हॉस्पिटल्स के अंदर 41,900 के करीब डेडिकेटेड कोविड बेड्स अवेलेबल थे। तो देश में कोविड के मैनेजमेंट के लिए डेडिकेटेड कोविड हॉस्पिटल के रूप में 1,05,000 के करीब बेड हमारे पास अवेलेबल हैं 601 हॉस्पिटल में। आप सबकी नॉलेज में यह भी एक पॉइंट हाईलाइट करना बहुत ज़रूरी है कि अगर आप देखें तो किस तरीके से देश में जिस तरह से सिचुएशन इमर्ज हो रही है, उस सिचुएशन को समझते हुए देश में किस तरह से हम प्रिपेयर्डनेस पर फोकस कर रहे हैं, और इसके तहत ही जैसे जैसे दिन प्रतिदिन हमारे केसेस की संख्या बढ़ रही है, being over prepared, being extra cautious, देश के लेवल पर हम अपने number of dedicated Covid hospitals और इसके साथ ही number of available isolation beds को बढ़ाते जा रहे हैं। सिमिलरली कटक और भुवनेश्वर में अगर आप देखें तो किम्स भुवनेश्वर में 500 बेड का हॉस्पिटल, अश्विनी ब्लॉक कटक के अंदर 150 बेड का हॉस्पिटल और जिसमें सफिशिएंट आईसीयू और क्रिटिकल केयर फैसिलिटीज भी अवेलेबल हैं, उसको स्टेट के द्वारा ऑर्गेनाइज किया गया है।
କରୋନା ମୃତ୍ୟୁରେ ଇଟାଲୀକୁ ଟପିଯାଇଛି ଆମେରିକା। କରୋନା ଯୋଗୁଁ ଇଟାଲୀରେ 19,500 ଲୋକ ପ୍ରାଣ ହରାଇଥିବା ବେଳେ 20,500 ଟପିଯାଇଛି ଆମେରିକାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। 5,30,000ରୁ ଅଧିକ ଆମେରିକାବାସୀ ବର୍ତ୍ତମାନ କରୋନାରେ ସଂକ୍ରମିତ ହୋଇ ସଂଘର୍ଷ କରୁଛନ୍ତି। ଆମେରିକାରେ ଏପରି କୌଣସି ହସ୍ପିଟାଲ ନାହିଁ ଯେଉଁଠି କରୋନା ଆକ୍ରାନ୍ତ ଚିକିତ୍ସିତ ହେଉନାହାନ୍ତି। ଏତେ ସଂଖ୍ୟକ କରୋନା ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଔଷଧଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି।
ଆମେରିକାରେ ହାହାକାର ପରିସ୍ଥିତି ସୃଷ୍ଟି କରିଛି ନୋଭେଲ କରୋନା ଭୂତାଣୁ। ବିଶ୍ୱର ସବୁଠାରୁ ଧନୀ ରାଷ୍ଟ୍ର ଆମେରିକାକୁ କଲବଲ କରୁଛି କରୋନା। ଇଟାଲୀରେ 19,500 ଲୋକ ପ୍ରାଣ ହରାଇଥିବା ବେଳେ 20,500 ଟପିଯାଇଛି ଆମେରିକାରେ କରୋନା ଜନିତ ମୃତ୍ୟୁ। ଯଦି ସଂକ୍ରମଣର ସଂଖ୍ୟା ଦେଖିବା, ଇଟାଲୀ ଅପେକ୍ଷା 3 ଗୁଣରୁ ଅଧିକ କରୋନା ରୋଗୀ ଆମେରିକାରେ। ଆଉ କରୋନାର ଉତ୍ପତ୍ତି ସ୍ଥଳ ଚୀନଠାରୁ 6 ଗୁଣରୁ ଅଧିକ ସଂକ୍ରମଣର ଶିକାର ହୋଇଛି ଆମେରିକା। ଦିନ ଯେତିକି ଗଡୁଛି ସେତିକି ବଢୁଛି କରୋନା ସଂକ୍ରମଣ। କେବେ ଏହି ବିପଦରୁ ଦେଶ ମୁକୁଳିବ ଏନେଇ କାହାରି ପାଖରେ ସ୍ପଷ୍ଟ ଉତ୍ତର ନାହିଁ।
ଗୁଡ଼ାଏ କମ୍ପାନୀ ଦିନ ରାତି ବର୍ତ୍ତମାନ ଲାଗି ଏଗୁଡ଼ା ସବୁ ତିଆରି କରୁଛନ୍ତି।
ମାସକ ଭିତରେ ପ୍ରାୟ ଏନଫ୍ ଆସିଯିବ। ସେପଟେ ବୈଜ୍ଞାନିକମାନେ ବହୁତ ଲାବୋରେଟୋରୀରେ ରିସର୍ଚ୍ଚ କରି 25ଟାରୁ ବେଶୀ ନୂଆ ମେଡ଼ିସିନ ବାହାର କଲେଣି ଆଉ ତାକୁ ସବୁ ଟ୍ରାଏଲ୍ କରୁଛନ୍ତି। ସେ ଭାବୁଛନ୍ତି 3-4 ମାସ ଭିତରେ ଆମେ କିଛି ସୁସମ୍ବାଦ ପାଇବା, କୌଣସି ଗୋଟେ ଦୁଇଟା ମେଡ଼ିସିନ ନିଶ୍ଚୟ ଭଲ କାମ ଦେବ।
ନଜର ପକାଇବା କରୋନାରେ ସବୁଠୁ ଅଧିକ ପ୍ରଭାବିତ ବିଶ୍ୱର ତିନିଟି ଦେଶ ଉପରେ। ସାରା ବିଶ୍ୱରେ ମୋଟ 17,90,000 ଆକ୍ରାନ୍ତ, 1,09,000 ମୃତ୍ୟୁ। ଆମେରିକାରେ 5,33,000 ଆକ୍ରାନ୍ତ, 20,580 ମୃତ୍ୟୁ। ସ୍ପେନ୍ରେ 1,66,000 ଆକ୍ରାନ୍ତ, 16,972 ମୃତ୍ୟୁ। ଇଟାଲୀରେ 1,52,000 ଆକ୍ରାନ୍ତ, 19,468 ମୃତ୍ୟୁ। ସାରା ବିଶ୍ୱରେ ଯେତିକି ଲୋକ କରୋନାରେ ପ୍ରାଣ ହରାଇଛନ୍ତି, ଏହାର ଏକ ପଞ୍ଚମାଂଶ ମୃତ୍ୟୁ ହୋଇଛି ଆମେରିକାରେ। 50ଟି ପ୍ରଦେଶକୁ ବ୍ୟାପିଯାଇଛି କରୋନା। ସବୁ ହସ୍ପିଟାଲରେ ଭର୍ତ୍ତି ହୋଇଯାଇଛନ୍ତି କରୋନା ରୋଗୀ। ବିଶ୍ୱର ସବୁଠୁ ଧନୀ ରାଷ୍ଟ୍ର ଆମେରିକାରେ ଏପରି ସ୍ଥିତି ହୋଇଛି ଯେ ଔଷଧଠାରୁ ଭେଣ୍ଟିଲେଟର ପର୍ଯ୍ୟନ୍ତ ସବୁକିଛିର ଅଭାବ ସୃଷ୍ଟି ହୋଇଛି। କରୋନା ଚିକିତ୍ସାରେ ବ୍ୟବହୃତ ହେଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର 3 କୋଟି ଡୋଜ୍ ଆମେରିକାକୁ ପଠାଇଛି ଭାରତ।
ଆମ ଭାରତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ପାଖକୁ 3 କୋଟିରୁ ଅଧିକା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମଧ୍ୟ ପଠାଇଛନ୍ତି। ସେମାନେ ଭାବୁଛନ୍ତି ଇଏ କିଛି ପରିମାଣରେ କାମ ଦେବ, ସେପାଇଁ କେତେଟା ଜାଗାରେ ସେ ଟ୍ରାଏଲ୍ ବି ଚାଲିଛି। ଆଉ ମୁଁ ଯେଉଁ ହସ୍ପିଟାଲ କାମ କରୁଛି, ଆମ ପାଖରେ ମଧ୍ୟ ଦୁଇଟି ଡ୍ରଗ୍ ଆମ ଟ୍ରାଏଲ୍ ଆରମ୍ଭ ହେଇଛି।
କରୋନା ପାଇଁ ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ ସଂକ୍ରମଣ ରୋକିବାକୁ ଲକଡାଉନ ଓ ସାମାଜିକ ଦୂରତା ଏକମାତ୍ର ଉପାୟ ହୋଇଥିବା ବେଳେ ପ୍ରଥମେ ଆମେରିକା ଏହାକୁ ଗୁରୁତ୍ୱ ଦେଇନଥିଲା। କିନ୍ତୁ ଭାରତ ଠିକ୍ ସମୟରେ ଲକଡାଉନ ଭଳି କଠୋର ନିଷ୍ପତ୍ତି ନେଇଥିବାରୁ ଏଠାରେ ସଂକ୍ରମଣ ମନ୍ଥର ହୋଇଛି।
ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆମେରିକା ଏତେ ସଂଖ୍ୟାରେ କରୋନା ରୋଗୀ, କିନ୍ତୁ ଭାରତରେ କ'ଣ ହେଲା? ଭାରତରେ ମାତ୍ର 5000 ରୋଗୀ ଆଉ ବହୁତ କମ୍ ଲୋକ ମରିଛନ୍ତି। ଏତେ ସଂଖ୍ୟକ ଲୋକ ଥାଇ ଭାରତରେ କରୋନା ରୋଗ କିପରି ବଢ଼ି ପାରିଲାନି? ତାର କାରଣ ହେଉଛି, ପ୍ରଥମେ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ସମସ୍ତେ ମିଶି ଭାରତରେ ଲକଡାଉନ କରିଦେଲେ, କେହି ଲୋକ କୁଆଡ଼େ ବୁଲିଲେନି। ତାମାନେ ଆପଣଙ୍କ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ ହେଲା।
ଆମେରିକାର ସଂକ୍ରମଣ ରୋଗ ଓ ମହାମାରୀ ଉପରେ କାର୍ଯ୍ୟ କରୁଥିବା ବିଶେଷଜ୍ଞ କହୁଛନ୍ତି, ଦେଶରେ ସ୍ୱାଭାବିକ ସ୍ଥିତି ଫେରିବାକୁ ନଭେମ୍ବର ମାସ ହୋଇଯିବ। ଯଦି ଏହା ସତ ହୁଏ, ତେବେ ଏହି ସମୟ ଭିତରେ ଆମେରିକାର ସ୍ଥିତି ଆହୁରି ସାଂଘାତିକ ହେବା ଆଶଙ୍କା କରାଯାଉଛି। Bureau report, Kanak news.
Corona ପ୍ରଭାବିତଙ୍କ ସହାୟତା ପାଇଁ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଚାଲିଛି ବିପଦର ବନ୍ଧୁ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଏକେ ଦାସ ଆସୋସିଏଟ୍ସ ଲିମିଟେଡ୍ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ନିରାଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ ଦିଆଯାଉଛି। ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନର ଓ ବସ୍ଷ୍ଟାଣ୍ଡରେ ରନ୍ଧା ଖାଦ୍ୟ ଦିଆଯିବା ସହ ସାମନ୍ତରାପୁର ଅଞ୍ଚଳରେ ମଧ୍ୟ ରାସନ ସାମଗ୍ରୀ ବଣ୍ଟାଯାଇଛି।
ଲକଡାଉନ ଭିତରେ ଯେଉଁମାନେ ଫସି ରହିଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବା ଆମର ଗୁରୁ ଦାୟିତ୍ୱ ଥିଲା। କେବଳ ଖବର ପ୍ରସାରଣ କରିବା ଆମର ଦାୟିତ୍ୱ ନଥିଲା। ତା ସହିତ ଏଭଳି ଅସୁବିଧା, ଏଭଳି ବିପଦରେ ଆମେ ଛିଡ଼ା ହେବୁ ସେଇ ଲୋକମାନଙ୍କ ପାଖରେ ଯେଉଁମାନେ ଖାଇବାକୁ ଦିନକୁ ଦିଓଳି ପାଉନାହାନ୍ତି। ଏଥିପାଇଁ ଆମର ଗୋଟେ ଅଭିଯାନ ଆରମ୍ଭ ହୋଇଥିଲା, ବିପଦର ବନ୍ଧୁ। ଆଉ ଏଇ ବିପଦର ବନ୍ଧୁ ଅଭିଯାନରେ ଆମ ସହିତ ଯୋଡ଼ି ହେଇଥିଲେ, ଯାହାଙ୍କର ସହାୟତାରେ ଏ ପୁରାପୁରି ପ୍ରୋଗ୍ରାମ 10 ଦିନ ହେଲା ଚାଲିଆସି 10,000 ଉର୍ଦ୍ଧ୍ୱ ଭୋକିଲା ଲୋକଙ୍କ ପାଖରେ ଆମେ ଖାଦ୍ୟ ପହଞ୍ଚାଇ ସାରିଛୁ, ସେ ଆଉ କେହି ନୁହନ୍ତି, ଏକେ ଦାସ ଆସୋସିଏଟ୍ର ଚେୟାରମ୍ୟାନ୍ ଅମିୟ ଦାସ। ସେଟା ଅମିୟ ଦାସ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜି ବି ମୁଁ ଦେଖିବାକୁ ଚାହିଁବି, ଅମିୟ ଦାସଙ୍କ ଠାରୁ ମତ ନେବା ପୂର୍ବରୁ ମୁଁ ଚିତ୍ର ଦେଖିବାକୁ ଚାହିଁବି। ଆଜି ବି ଖାଦ୍ୟ ରନ୍ଧନ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ଏବଂ ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ବସଷ୍ଟାଣ୍ଡର ଚିତ୍ର ରହିଛି। ବସଷ୍ଟାଣ୍ଡରେ ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଲୋକମାନେ ଛିଡ଼ା ହୋଇଛନ୍ତି ରାସ୍ତା ଉପରେ, ଆଉ ଲାଇନରେ ଧାଡ଼ି ବାନ୍ଧି ସମ ଦୂରତା ରକ୍ଷା କରି ଲୋକମାନେ ଖାଦ୍ୟ ନେଉଛନ୍ତି। ଏବଂ ବଡ଼ କଥା ହେଉଛି, ଏଥର ନୂଆ ଆମର ଚେଞ୍ଜ କରାହେଇଛି, ଖାଦ୍ୟ ସହିତ ଶୁଖି ଡ୍ରାଏ ଫ୍ରୁଟ୍ସ ବି ଦିଆହେଉଛି। କ'ଣ କ'ଣ ଦିଆହେଉଛି, ଅମିତ ଦାସ ଆମ ସହ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଭାଇ, ଆଜି ବି ଆମେ ପ୍ରୟାସ ଆରମ୍ଭ କରୁଛୁ, ପୁଣି ଲକଡାଉନ ଘୁଞ୍ଚିବାକୁ ବସିଲାଣି, ଆହୁରି 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ। ତେବେ ଆମେ 14 ତାରିଖ ପର୍ଯ୍ୟନ୍ତ ଡିକ୍ଲେୟାର କରିଥିଲୁ, ତେବେ କଣ୍ଟିନ୍ୟୁ କରାଯାଉଛି। ଆଉ ଆଜି କ'ଣ ଚେଞ୍ଜ ଆସିଛି ରନ୍ଧନ ଖାଦ୍ୟ ସହିତ, ଆଉ କ'ଣ କ'ଣ ଅଧିକା ଦିଆଯାଉଛି?
ଆଜି ଆମେ ତ ଦୀର୍ଘ 12 ଦିନ ହେଲା ରନ୍ଧନ ଖାଦ୍ୟ ପ୍ରାୟ 1000 ପ୍ୟାକେଟ୍, 500 ପ୍ୟାକେଟ୍ ଦେଇ ଦେଇ ଆସୁଥିଲୁ। କିନ୍ତୁ ଆଜି ଗଭର୍ଣ୍ଣମେଣ୍ଟ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସକାଳୁ ଗୋଟେ ଫୋନ୍ ଆସିଲା ଯେ ଆପଣ କିଛି ଶୁଖିଲା ଖାଦ୍ୟ ଆରେଞ୍ଜ କରନ୍ତୁ, ଯେଉଁମାନଙ୍କର ବିପିଏଲ୍ ଫିପିଏଲ୍ କାର୍ଡ଼ ନାହିଁ, ସରକାର ବୋଧେ ଦେଇପାରୁ ମାନେ ଅସୁବିଧା ହେଉଛି। ସେଥିପାଇଁ ଆଜି ଆମେ 100 ପ୍ୟାକେଟ୍ ଚାଉଳ, 6 କେଜି ଡାଲି, ତେଲ, ସାବୁନ କରି ଏବଂ 100 ପ୍ୟାକେଟ୍ ଆଜି ଏବେ ଲିଙ୍ଗରାଜ ମନ୍ଦିର ପାଖରେ ଦେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ବଡ଼ କଥା ହେଉଛି, ଯେଉଁ ଲକଡାଉନରେ ଅନେକ ଲୋକ ଫସି ରହିଛନ୍ତି, ସେ ଚିତ୍ର ଆପଣ ଦେଖିପାରୁଥିବେ କି ତାରି ଭିତରେ ଯେଉଁମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ଆଉ ଯେଉଁମାନେ ଭୁବନେଶ୍ୱର ଏଇ ଯେଉଁ ବସଷ୍ଟାଣ୍ଡରେ ଫସିକି ରହିଛନ୍ତି, ସେମାନେ ନିଜ ଅଞ୍ଚଳକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ ସେ ଖାଦ୍ୟ ନେଇ ପହଞ୍ଚୁ। ଆମ ଅନ୍ୟ ଲୋକ ଅଛନ୍ତି। ଭାଇ, ଆପଣ ଜାଣିବାକୁ ଚାହିଁବି, ଆପଣ କେତେ ଦିନ ହେଲା ଏଠାରେ ଫସିକି ରହିଛନ୍ତି?
22 ତାରିଖରୁ ଆମେ ଫସି ଯାଇଛୁ, ଗାଡ଼ି ନାହିଁ, ଏଠି ଖାଇବା ପାଇଁ ବହୁତ ଅସୁବିଧା ହେଇଯାଉଛି ବର୍ତ୍ତମାନ।
କୁଆଡ଼େ ଯାଇଥାନ୍ତେ ଆପଣ?
ଆସୁଛୁ ଭୁବନେଶ୍ୱର କାମ କରିବା ପାଇଁ, ଘର ହେଉଛି ଭଦ୍ରକ।
ଏମାନେ ସବୁ ଭୁବନେଶ୍ୱର କାମ କରିବାକୁ ଆସିଥିଲେ ଏବଂ କାମ ସାରି ଘରକୁ ଯିବାର ଥିଲା, ଭଦ୍ରକ ଯିବାର ଥିଲା। କେବଳ ଇଏ ଲୋକଙ୍କ କାହାଣୀ ନୁହଁ, କିନ୍ତୁ ଏଠାରେ ରହୁଥିବା ଏ ଯେଉଁ ଲମ୍ବା ଧାଡ଼ି ଯେଉଁ ଲାଗିଛି, ଲମ୍ବା ଧାଡ଼ିର ପ୍ରତିଟି ଲୋକଙ୍କର ଅନେକ କାହାଣୀ ରହିଛି ଏବଂ ସମସ୍ତଙ୍କର ଗୋଟିଏ କଥା ହେଉଛି କି ଲକଡାଉନରେ ସେମାନେ ପୁରାପୁରି ଫସି ଯାଇଛନ୍ତି, ଘରକୁ ଯାଇପାରୁନାହାନ୍ତି ଏବଂ ଦିନକୁ 2 ଓଳି ଖାଇବା ବି ସେମାନଙ୍କ ପାଇଁ କାଠିକର ପାଠ ହେଇଯାଉଛି। ତାରି ଭିତରେ ଆମେ ସେମାନଙ୍କ ପାଇଁ ଏଠାରେ ଆସି ରନ୍ଧନ ଖାଦ୍ୟ ନେଇ ପହଞ୍ଚୁଛୁ। ଦିନକୁ 2 ଓଳି ରନ୍ଧନ ଖାଦ୍ୟ ବ୍ୟବସ୍ଥା ଆମେ କରିଛୁ। ତା ସହିତ ଆଜିଠାରୁ ଏକଦା ସୋସାଇଟି ତରଫରୁ ଡ୍ରାଏ ଫ୍ରୁଟ୍ସ ରହିଲା, ତା ସାଙ୍ଗରେ ଚାଉଳ, ଡାଲି, ତେଲ ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଅନେକ ଯେଉଁ ଭିକ୍ଷୁମାନଙ୍କୁ ବି ଦିଆଯିବ। ଏବଂ ଲକଡାଉନ ଯେପର୍ଯ୍ୟନ୍ତ ରହିଛି, ଯେପର୍ଯ୍ୟନ୍ତ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଇ ସମ୍ମୁଖୀନ ହେଉଥିବା ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେନ, କନକ ନ୍ୟୁଜ୍।
ତାଲା ବନ୍ଦ ଭିତରେ ଟ୍ୱିନ୍ ସିଟିରେ ଗଡ଼ିବ ଓଲା ଗାଡ଼ି। ଜରୁରୀକାଳୀନ ସେବା ପାଇଁ 100ଟି ଗାଡ଼ିକୁ ପାସ୍ ଦେଇଛି କମିଶନରେଟ୍ ପୋଲିସ। ଓଲା କେବେଠୁ ଚାଲିବ ତାର ନିଷ୍ପତ୍ତି ସରକାର ନେବେ ବୋଲି ସୂଚନା ମିଳିଛି। ତେବେ କେବଳ ଅସୁସ୍ଥମାନଙ୍କୁ ହସ୍ପିଟାଲ ନେବା ଆଣିବା ପାଇଁ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଜରୁରୀ ସେବା ଯୋଗାଇବା ପାଇଁ ଏହି ଓଲା କ୍ୟାବ୍ ଗୁଡ଼ିକ କାର୍ଯ୍ୟକାରୀ ହେବ। ଓଲା ଗାଡ଼ି ଚାଲିବା ଦ୍ୱାରା ଅସୁସ୍ଥ ବ୍ୟକ୍ତି ମେଡିକାଲ ପହଞ୍ଚିବାରେ ସୁବିଧା ହେବ ବୋଲି ଆଶା କରାଯାଉଥିବା ସୂଚନା ମିଳିଛି। ଏନେଇ ବିଶ୍ୱସ୍ତ ସୂତ୍ରରୁ ପ୍ରଥମେ ସୂଚନା ହସ୍ତଗତ ହୋଇଥିଲା। ତେବେ କିଛି କ୍ୟାବ୍କୁ ନିର୍ଦ୍ଦିଷ୍ଟ ଭାବରେ ଜରୁରୀକାଳୀନ ସେବା ପାଇଁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର କୋଭିଡ-19 ପାସ୍ ଦେଇଥିବାର ସୂଚନା ହସ୍ତଗତ ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେଉଁ ସବୁ ରୁଟ୍ରେ ଏଇ ଗାଡ଼ିଗୁଡ଼ିକ ଚଳାଚଳ କରିପାରିବ ଏବଂ ଯେଉଁ ଗାଡ଼ି ଚାଳକ ରହିବେ, ଗାଡ଼ିର ମାଲିକ ରହିବେ, ସେମାନେ ମଧ୍ୟ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବେ, ସେ ନେଇ କିଛି ବିସ୍ତୃତ ସୂଚନା ହସ୍ତଗତ ହୋଇପାରିଛି କି?
ନିଶ୍ଚିତ ଭାବରେ ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଯୋଉ ବଡ ଖବର ଆସୁଛି, ଯୋଉଭଳି ଭାବରେ ଓଲା ଗାଡି ଯୋଉ ରହିଛି, ଯିଏକି ଟ୍ୱିନ୍ ସିଟି ଅର୍ଥାତ୍ ଭୁବନେଶ୍ୱର ଏବଂ କଟକରେ ଚାଲିବ ଏବଂ ଯୋଉଥିପାଇଁ କି 100ଟି ପାସ୍ ବର୍ତ୍ତମାନ ସୁଦ୍ଧା ସରକାର ସେମାନଙ୍କୁ ଦେଇଛନ୍ତି, 100 ଜଣଙ୍କୁ ପାସ୍ ଦିଆଯାଇଛି ଏବଂ ସେ 100ଟି ଗାଡି କେଉଁ ରୁଟରେ ରହିବ, ଯେମିତିକି ଜଣା ପଡୁଛି ବିଶେଷ କରିକି ହସ୍ପିଟାଲ ପାଖ ଆଖ ଅଞ୍ଚଳ ରହିବ ଏବଂ ଯୋଉ କୁହାଯାଉଛି 50ଟି ଭୁବନେଶ୍ୱର ଚାଲିପାରେ ଏବଂ ଅନ୍ୟ 50ଟି କଟକରେ ମଧ୍ୟ ଚାଲିପାରେ ବୋଲି କୁହାଯାଉଛି। ତ ଯୋଉ ଜାଗା ଗୁଡିକ ହସ୍ପିଟାଲ ଗୁଡିକ ରହିଛି, ସେ ପାଖାପାଖି ଏଇ ଗାଡି ଗୁଡିକ ରହିପାରେ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ଏବଂ ଯେହେତୁ ସରକାର 100ଟି ଗାଡି ପାଇଁ ପାସ୍ ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି, ସବୁଠୁ ବଡ କଥା ହଉଛି କେବେ ଚାଲିବ ଏବଂ କୋଉ ରୁଟରେ ଚାଲିବ ଏବଂ କେବେଠୁ କାର୍ଯ୍ୟକାରୀ ହବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି, ଯୋଉ ବ୍ୟକ୍ତିମାନେ ଯୋଉମାନଙ୍କର ଜଣା ପଡିବ ଯୋଉମାନେ ହସ୍ପିଟାଲକୁ ଯିବାକୁ ଚାହୁଁଛନ୍ତି ଏବଂ ଯୋଉମାନେ ତାକୁ ବୁକ୍ କରିବେ, ଘରୁ ସିଧାସଳଖ ହସ୍ପିଟାଲ ଯାଇପାରିବେ ଏବଂ ହସ୍ପିଟାଲରୁ ଘରକୁ ଆସିପାରିବେ। ଏହା ଅନ୍ୟ କୌଣସି କାମରେ ଏଇ ଓଲା ଗାଡିକୁ ନିୟୋଜିତ କରାଯାଇ ପାରିବ ନାହିଁ। ଏବଂ ଦରକାର ପଡିଲେ ଯେହେତୁ ସରକାର ଏହାକୁ ଏଇ ନିଷ୍ପତ୍ତି ଶୁଣାଇଛନ୍ତି ବା ସେମାନଙ୍କୁ ପାସ୍ ଦେଇଛନ୍ତି, ସେଥିପାଇଁ କି ତଦାରଖ କରିବା ପାଇଁ ଅଫିସର ମାନେ ମଧ୍ୟ ରହିପାରନ୍ତି। ଯେମିତିକି ଯୋଉ ବ୍ୟକ୍ତିମାନେ ନିଜ ଘରୁ ହସ୍ପିଟାଲକୁ ଯିବେ, କେଉଁ ରୁଟରେ ଯିବେ, କେଉଁ ରାସ୍ତା ଦେଇକି ଯିବେ, କୋଉ ଥାନା ଦେଇକି ଯିବେ, ସେ ବାବଦରେ ନିକଟସ୍ଥ ଥାନାକୁ ମଧ୍ୟ ଜଣାଇ ପାରନ୍ତି। ଏବଂ ଦରକାର ପଡିଲେ ଯୋଉ ରୁଟରେ ଆପଣ ମାନଙ୍କ ପାଇଁ ସେ ଦିଆଯାଇଥିବ ପାସଟି, ଆପଣ ସେଇ ରୁଟରେ ହିଁ ଗାଡି ଚଲେଇ ପାରିବେ ଏବଂ ରୁଟ ବାହାରକୁ ଗାଡି ଯାଇ ଯିବେ ନାହିଁ। ଏବଂ ଯଦି କୌଣସି ନିୟମକୁ ଉଲ୍ଲଂଘନ କରିବେ, ହୁଏତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ତେବେ ଯୋଉ ବ୍ୟକ୍ତି ଜଣକ ସେ ଗାଡିକୁ ବୁକ୍ କରିବେ, ସେ କେମିତି ବୁକ୍ କରିବେ ଏବଂ ସେ ନୂଆ ଆପ୍ଲିକେସନରେ ବୁକ୍ କରିବେ ନା ପୂର୍ବରୁ ଯୋଉ ଭଳି ଭାବରେ ଓଲା ଆପ୍ଲିକେସନରେ ସେମାନେ ବୁକ୍ କରିପାରୁ ତାକୁ ବୁକ୍ କରିବେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, ଯୋଉ ଗାଡି ନମ୍ବରଟି ରହିଛି, ଗାଡି ନମ୍ବରଟିକୁ ଯୋଉ ଡ୍ରାଇଭରଙ୍କ ନାଁରେ କରାଯାଇଥିବ, ସେ ଡ୍ରାଇଭର ହିଁ ସେ ଗାଡିକୁ ଚଲେଇ ପାରିବେ। ଏବଂ ସେଥିପାଇଁ କି ଓଲା ଗାଡି ଗୁଡିକ ବିଭିନ୍ନ ଚେକ୍ ପୋଷ୍ଟ ମଧ୍ୟ ଚେକ୍ କରାଯିବ, ଗାଡିରେ କେତେ ଜଣ ପ୍ୟାସେଞ୍ଜର ବସିଛନ୍ତି, ସେମାନେ କୋଉ କାମରେ ଯାଉଛନ୍ତି, ସେଥିପାଇଁ କି ତାଙ୍କୁ ମଧ୍ୟ ରାସ୍ତାରେ ଅଟକି ମଧ୍ୟ ପଚରା ଉଚରା କରାଯାଇପାରେ। ତେବେ ସେ ନେଇକି ପୂର୍ବରୁ ମଧ୍ୟ ସେ ପୋଲିସକୁ ସମସ୍ତ ତଥ୍ୟ ଦେବେ ଏବଂ ଡ୍ରାଇଭର ଯିଏ ଅଛନ୍ତି ସମସ୍ତ ତଥ୍ୟ ହୁଏତ ସେ ଆପ୍ଲିକେସନ ମଧ୍ୟ ଲୋଡ କରିବାକୁ ତାଙ୍କୁ ପଡିପାରେ। ଏବଂ ଯୋଉ କୁହାଯାଉଛି କେବଳ ଯୋଉମାନଙ୍କର ଏମର୍ଜେନ୍ସି ଥିବ ଏବଂ ଯୋଉମାନେ ହସ୍ପିଟାଲକୁ ଯାଇପାରୁନାହାନ୍ତି, ଘର ଭିତରେ ରହୁଛନ୍ତି ଏବଂ ଘରୁ ଯେତେବେଳେ ହସ୍ପିଟାଲ ଯିବାକୁ ଚାହୁଁଛନ୍ତି, ସେଇମାନେ ହିଁ ବ୍ୟବହାର କରାଯାଇ ପାରିବେ। କିନ୍ତୁ ଏହା 24/7 କାମ କରିବ କି ନା ନାହିଁ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଯେହେତୁ ଓଲା ପକ୍ଷରୁ ପୂର୍ବରୁ ରିକ୍ୱେଷ୍ଟ ଦିଆଯାଇଥିଲା, ସେଥିପାଇଁ କି ଯାହା କୁହାଯାଉଛି ଯେ ସରକାର ତାଙ୍କୁ ଯାହା ଅନୁମତି ଦେଇଛନ୍ତି, 100ଟି ଗାଡିକୁ ଅନୁମତି ଦିଆଯାଇଛି ଏବଂ ପ୍ରାଥମିକ ସ୍ତରରେ ଭୁବନେଶ୍ୱର ଏବଂ କଟକରେ ଓଲା ଗାଡି ଚାଲିବ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡିଛି।
ପୁରା ସୂଚନା ପାଇଁ କିନ୍ତୁ ନିର୍ଦ୍ଦିଷ୍ଟ ରୁଟ୍ ରହିବ, ଡ୍ରାଇଭରଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ର ମଧ୍ୟ ଦେଖିବାକୁ ପଡ଼ିପାରେ ବା ପାସ୍ ସମ୍ବନ୍ଧିତ ଡ୍ରାଇଭର ଗାଡ଼ି ଚାଳନା କରୁଛନ୍ତି କି ନାହିଁ, କେଉଁମାନେ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ରୁଟ୍ରେ କେବଳ ଜରୁରୀକାଳୀନ ସେବା, ସ୍ୱାସ୍ଥ୍ୟ ସମ୍ପର୍କିତ ସେବା ପାଇଁ ଏହି ଗାଡ଼ି ସବୁକୁ ବ୍ୟବହାର କରାଯିବ। ଏନେଇ ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହେଉଛି। ଏଥିପାଇଁ ଓଲା କ୍ୟାବ୍ ଗୁଡ଼ିକୁ ମଧ୍ୟ କମିଶନରେଟ୍ ପୁଲିସ ନିର୍ଦ୍ଦିଷ୍ଟ ଭାବରେ କିଛି କଟକଣା ଭିତରେ 100ଟି ଗାଡ଼ିକୁ ପାସ୍ ଦେଇଥିବା ସୂଚନା ମିଳୁଛି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ବର୍ତ୍ତମାନ ତାଲା ବନ୍ଦ କାରଣରୁ ରାଜ୍ୟର ରକ୍ତ ଭଣ୍ଡାରଗୁଡ଼ିକରେ ଦେଖାଦେଇଛି ରକ୍ତ ଅଭାବ। ଏହାକୁ ପୂରଣ କରିବା ଲକ୍ଷ୍ୟ ନେଇ କଟକରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ମୋବାଇଲ ଭ୍ୟାନ୍ରେ ଚାଲିଛି ରକ୍ତଦାନ। ଖାନନଗର ଅଞ୍ଚଳରେ ହୋଇଥିବା ରକ୍ତଦାନ କାର୍ଯ୍ୟକ୍ରମରେ ପ୍ରାୟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଲକଡାଉନ ବେଳେ କିଛି ମହତ୍ କାମ କରିବାକୁ ହେଲେ ଆପଣଙ୍କୁ ଇଚ୍ଛା ଶକ୍ତି ଦରକାର ଏବଂ ସେଭଳି ଏକ ମହତ୍ ଦାନ ହେଉଛି ରକ୍ତଦାନ। ତେଣୁ ଯଦି ଆପଣ ରକ୍ତଦାନ କରିବାର ଯେଉଁ ମହତ୍ କାମ ରହିଛି, ସେ ମହତ୍ କାମ କରିବା ପାଇଁ ଇଚ୍ଛା ଶକ୍ତି ରହିଛି, ତେବେ ଆପଣ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିପାରିବେ। ଆପଣ ଯେଭଳି ଦେଖୁଛନ୍ତି, ବର୍ତ୍ତମାନ ଏକ ଗାଡ଼ି ଭିତରେ, ଶୀତତାପ ନିୟନ୍ତ୍ରଣ ଗାଡ଼ି ଭିତରେ ବର୍ତ୍ତମାନ ରକ୍ତ ସଂଗ୍ରହ କରାଯାଉଛି। ଯେହେତୁ ଲକଡାଉନ, କୌଣସି ବ୍ୟକ୍ତି ବର୍ତ୍ତମାନ ବାହାରକୁ ଆସିପାରିବେନି, ଏକା ସାଙ୍ଗରେ କୌଣସି ଏକଜୁଟ ହୋଇପାରିବେନି। ତେଣୁ ଯେଉଁମାନେ ରକ୍ତଦାତା ଅଛନ୍ତି କିମ୍ବା ଯେଉଁମାନେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରନ୍ତି, ସେମାନେ ଏଭଳି ଏକ ଭିନ୍ନ ଉପାୟ ବାଛିଛନ୍ତି, ଯାହାଦ୍ୱାରା ରକ୍ତ ବି ସଂଗ୍ରହ ହୋଇପାରିବ ଏବଂ ଏହି ରକ୍ତ ଏଇଭଳି ଖରାଦିନ ସମୟରେ କାହାର ନା କାହାର ଜୀବନ ବଞ୍ଚାଇ ପାରିବ। ତେଣୁ ଯେଉଁମାନେ ରକ୍ତଦାନ କରୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ଧନ୍ୟବାଦ ଦେବାକୁ ହେବ ଏବଂ ତାଠାରୁ ବେଶୀ ଧନ୍ୟବାଦ ଦେବାକୁ ହେବ ଯେଉଁମାନେ ଏଭଳି କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି। ତେବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ସେ ବିଷୟରେ ଆମେ ସିଧାସଳଖ ଜାଣିବା। କେତେ ସଂଖ୍ୟକ ବ୍ଲଡ୍ କଲେକ୍ସନ ଭାବୁଛନ୍ତି ଆଉ କିଭଳି କ'ଣ ଆୟୋଜନ କରିଛନ୍ତି?
ଏଇଟା ତ ଆପଣ 40 ଜଣ ଏକ୍ସପେକ୍ଟ କରୁଛୁ, ତାଠୁ ଅଧିକା ବି ହେଇପାରେ। ଏଇ ଖରାଦିନେ ଦେବାର ଉଦ୍ଦେଶ୍ୟ ହେଉଛି, ଖରାଦିନେ ବ୍ଲଡ଼ ବ୍ୟାଙ୍କରେ ବହୁତ ବ୍ଲଡ଼ କମ୍ ହୁଏ, କଲେକ୍ସନ୍ କମ୍ ହୁଏ। ଥାଲାସେମିଆ ପେସେଣ୍ଟ, ଅଦର ପେସେଣ୍ଟ ଯେଉଁମାନେ ବାହାରୁ ଆସନ୍ତି, ସେମାନଙ୍କୁ ବ୍ଲଡ଼ ଦେଇ ହୁଏନି। ତାଙ୍କର ଯେଉଁଟା ଡିମାଣ୍ଡ, ଯେଉଁ ଜିନିଷଟା ଡିମାଣ୍ଡ, ସେ ଡିମାଣ୍ଡଟା ହେଇପାରେନି। ତେଣୁ ଆମେ ଏଇଟାକୁ କରୁଛୁ ଯେ ଲୋକମାନଙ୍କର ଭଲ ପାଇଁ।
ତେବେ ଆଉ ଟିକେ ଆମେ ଜାଣିବା ଯେ ଏଇ ଯେଉଁ ଶୀତତାପ ନିୟନ୍ତ୍ରଣ ଗାଡ଼ିଟି ଅଛି, ଯେଉଁଠାରେ ବର୍ତ୍ତମାନ ଲୋକମାନେ ବ୍ଲଡ଼ ଡୋନେସନ୍ କରିପାରୁଛନ୍ତି, ଏଇ ଗାଡ଼ି ଭିତରେ ସମ୍ପୂର୍ଣ୍ଣ ରୂପେ ସୁବିଧା କ'ଣ କ'ଣ ଅଛି ଏବଂ ଯେମିତିକି ଜଣେ ବାହାରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କଲେ ଯେତେ ସଂଖ୍ୟକ ବ୍ଲଡ଼ କଲେକ୍ସନ୍ ହୁଏ, ଆ ଭିତରେ ବୋଧହୁଏ ସେତେ ସଂଖ୍ୟକ ହେଇପାରିବନି, ହେଲେ ସୁବିଧା କ'ଣ ଏଇ ଗାଡ଼ି?
ଗାଡ଼ିରେ ସମ୍ପୂର୍ଣ୍ଣ ରକ୍ତ ଭଣ୍ଡାର ଭଳି ସମ୍ପୂର୍ଣ୍ଣ ସୁବିଧା ଏଥିରେ ରହିଛି। ଏକରେ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଅଛି ଏବଂ 2ଟା ବେଡ଼୍ ଅଛି, ଆଟ୍ ଏ ଟାଇମ୍ 2 ଜଣ ବ୍ଲଡ଼ ଦେଇପାରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଆମେ ଲୋକମାନଙ୍କଠୁ 1 ମିଟର ଡିଷ୍ଟାନ୍ସରେ ବ୍ଲଡ଼ ଟାଣିପାରୁଛୁ। ଆଉ ଆ ଭିତରେ ସମସ୍ତ ସରଞ୍ଜାମ ଅଛି, ରକ୍ତ ରଖିବା ପାଇଁକା ଫ୍ରିଜ୍ ଅଛି ଏବଂ ଶୀତତାପ ନିୟନ୍ତ୍ରଣ ଲୋକଙ୍କ ପାଇଁ ଟେମ୍ପରେଚର ମେଣ୍ଟେନ୍ ଜିନିଷ ଅଛି ଏବଂ ଏଭ୍ରି ଇକ୍ୱିପମେଣ୍ଟ ଆଭେଲେବୁଲ୍।
ଲକଡାଉନ ବେଳେ ଯେଉଁଭଳି ଢଙ୍ଗରେ ଲୋକେ ଘରକୁ ହିଁ ବାହାରି ପାରୁନାହାନ୍ତି ପାଦ ଦୁଇ ପାଦ, ସେଭଳି ଢଙ୍ଗରେ ଏଇ ଯେଉଁ ଗାଡ଼ିଟି ବର୍ତ୍ତମାନ ରକ୍ତ ସଂଗ୍ରହ କରୁଛି, ଭାବୁଛନ୍ତି ନିହାତି ରୂପେ ଇଏ ଗୋଟେ ବେଶ ଭଲ କାମ, ଏଇ ସମୟରେ ନିହାତି ଏଭଳି ଆବଶ୍ୟକତା ଥିଲା?
ନିଶ୍ଚୟ ବହୁତ ଆବଶ୍ୟକତା ଥିଲା। ବର୍ତ୍ତମାନ ରକ୍ତ ଅଭାବରୁ ଯେତିକି ମାନେ କରୋନା ପାଇଁକା ଲୋକ ଯେତିକି ପ୍ରପୀଡ଼ିତ ନୁହେଁ, ଆମ ଥାଲାସେମିଆ ପେସେଣ୍ଟ ମାନେ ଆପଣ ଯିବେ ରକ୍ତ ଭଣ୍ଡାରରେ ରକ୍ତ ନ ପାଇବାରୁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁକା ଏ ଯେଉଁ ଦେବଦୂତ ଭଳି ଏଭ୍ରି ଡୋନର ଗୋଟିଏ ଦେବଦୂତ ଭଳି ଗୋଟିଏ ରକ୍ତ ଦେଇ ଗୋଟିଏ ଲୋକ ନୁହଁ, ତିନି ତିନିଟି ଲୋକଙ୍କ ଜୀବନ ବଞ୍ଚାଉଛନ୍ତି।
ନିହାତି ଭାବେ ଯଦି ଏଇଭଳି ଢଙ୍ଗରେ ଅଳ୍ପ କିଛି ବି ରକ୍ତ ସଂଗ୍ରହ କରାଯାଇ ପାରିଲା, ତେବେ କେଉଁ ନା କେଉଁଠି ଇଏ ଲୋକଙ୍କ କାମରେ ଆସିବ ଏବଂ ଏଥିପାଇଁ ଲୋକଙ୍କ ଜୀବନ ମଧ୍ୟ ବଞ୍ଚିପାରିବ। ତେଣୁ ଲକଡାଉନ ବେଳେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଯେ କୌଣସି କଟକଣା ଆପଣଙ୍କୁ ଅଟକାଇ ଦେବ ତା ନୁହଁ। ଇଚ୍ଛା ଶକ୍ତି ଥିଲେ ଆପଣ ଏଇଭଳି ଛୋଟ ଆୟୋଜନ କରି ମଧ୍ୟ ରକ୍ତଦାନ ସଂଗ୍ରହ କାର୍ଯ୍ୟକ୍ରମ କରିପାରିବେ, ଯାହାଦ୍ୱାରା ଆପଣ କିଛି ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବେ ଏବଂ ଏଭଳି ଅସମୟରେ ଏକ ମହତ୍ କାମ କରି ନିଜ ଆତ୍ମସନ୍ତୋଷ ମଧ୍ୟ ଲାଭ କରିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଗତସିଂହପୁର ରକ୍ତଭଣ୍ଡାରରେ କରୋନା ମାଡ଼। ରକ୍ତଦାନ ଶିବିର ହେଉନଥିବାରୁ ରକ୍ତର ଘୋର ଅଭାବ ଦେଖାଦେଇଛି। ଦୈନିକ 15ରୁ 20 ୟୁନିଟ୍ ରକ୍ତ ଆବଶ୍ୟକ ଥିବାବେଳେ ବର୍ତ୍ତମାନ ଅଛି ମାତ୍ର 22 ୟୁନିଟ୍, ଯାହାପାଇଁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିପଦର ବନ୍ଧୁ କାର୍ଯ୍ୟକ୍ରମ ହୋଇଛି। 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ।
କୋଭିଡ-19 ବା କରୋନା ଭୂତାଣୁ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଛି ଏବଂ ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାର ମଧ୍ୟ ସଂଖ୍ୟା ହୁ ହୁ ହେଇ ବଢୁଛି ଏଭଳି ପରିସ୍ଥିତିରେ ଜଗତସିଂହପୁର ଯେଉଁ ରକ୍ତ ଭଣ୍ଡାର ଅଛି, ଏ ରକ୍ତ ଭଣ୍ଡାରରେ ରକ୍ତଦାତା ଯେଉଁମାନେ ଅଛନ୍ତି ସେମାନଙ୍କର ଅଭାବ ଦେଖାଦେଇଛି ଏବଂ ଯେଉଁ ରୋଗୀମାନେ ଏଠିକି ମେଡିକାଲ ଆସୁଛନ୍ତି, ସେମାନେ ଯେଉଁ ଥାଲାସେମିଆ ପେସେଣ୍ଟ ମଧ୍ୟ ଆସୁଛନ୍ତି, ସେମାନେ ରକ୍ତ ଅଭାବରୁ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ୟାକୁ ଦୃଷ୍ଟିରେ ରଖିକରି ଆମେ ଜଗତସିଂହପୁରରେ ସମ୍ବାଦ ଏବଂ ଆମ ଓଡ଼ିଶା ତରଫରୁ ଆମେ ବିପଦର ବନ୍ଧୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁ ଲୋକମାନେ ରକ୍ତ ପାଇପାରୁନାହାନ୍ତି ସେମାନଙ୍କୁ କିଭଳି ଭାବରେ ରକ୍ତ ଯୋଗାଇ ଦିଆଯିବ, ସେମାନେ କେମିତି ସୁରକ୍ଷିତ ଭାବେ ଚିକିତ୍ସା କରାଯାଇପାରିବ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ତ ଛିଡ଼ା ହେଇଥିଲା। ଏଭଳି କାର୍ଯ୍ୟକ୍ରମ ଆମେ କରିଥିଲୁ। ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ରକ୍ତ ଭଣ୍ଡାରରେ ମୋଟ 22 ୟୁନିଟ୍ ରକ୍ତ ଅଛି। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ଏଠି ପ୍ରତ୍ୟେକ ଦିନ 20ରୁ ଅଧିକ ରକ୍ତ ଆବଶ୍ୟକ ପଡ଼ିଥାଏ ଏବଂ ଏଇ ଯେଉଁ ରକ୍ତକୁ ଯେଉଁ ଆବଶ୍ୟକ ରହିଛି ତାକୁ କେମିତି ଭରଣା କରାଯିବ, ସେଇ ଯେଉଁ ଚିନ୍ତା ଥିଲା, ସେଇ ଚିନ୍ତା ଭିତରେ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆପଣ ସିଧାସଳଖ ଦେଖିପାରୁଛନ୍ତି, ସ୍ୱେଚ୍ଛାସେବୀମାନେ ଆସିକି ଏ ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ଇଏ ଗୋଟେ ଖୁସିର ଖବର। ଯେତେବେଳେ ବିପଦ ସମୟରେ ଯେତେବେଳେ ଆବଶ୍ୟକତା ପଡୁଛି ରକ୍ତ, ସେତେବେଳେ ସ୍ୱେଚ୍ଛାସେବୀମାନେ ଏଇ ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଏଇ ଯେଉଁ ମହତ୍ ଦାନ କରୁଛନ୍ତି, ନିହାତି ଭାବେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। ଆମ ସହିତ ଜଣେ ଭାଇ ଅଛନ୍ତି, ସେ ରକ୍ତଦାନ କରିବା ପାଇଁ ଆସିଛନ୍ତି। କଣ କହିବେ, ଆଜି ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, କଣ ଅନୁଭବ କରୁଛନ୍ତି, କଣ କହିବେ?
ବହୁତ ଖୁସି ଲାଗୁଛି। ରକ୍ତ ତ ସବୁଦିନ ଆମେ ଦେଉ, କିନ୍ତୁ ଏଭଳି ବିପଦ ସ୍ଥିତିରେ ରକ୍ତ ଦେବାର ଆବଶ୍ୟକତା ବହୁତ ଅଛି। ଆଉ ଆଜି ଭଳିଆ ସ୍ଥିତିରେ ଆମେ ରକ୍ତ ଦେଇ ନିଜକୁ ଭାଗ୍ୟବାନ ମନେ କରୁଛୁ, କାରଣ ପ୍ରତିଦିନ ବହୁ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି, ଫେରିକି ଯାଉଛନ୍ତି, ରକ୍ତ ଭଣ୍ଡାରରେ ରକ୍ତ ନାହିଁ, ଲୋକ ଘରୁ ବାହାରି ପାରୁନାହାନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ବି ଅନୁରୋଧ କରିବି, ଦୟାକରି ସମସ୍ତେ ପ୍ରପର୍ ସାନିଟାଇଜେସନ୍ କରି ଆଉ ମୁହଁରେ ମାସ୍କ ପିନ୍ଧି ଆପଣ ଆସିକି ମଧ୍ୟ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେଇପାରିବେ।
କିଭଳି ଭାବେ ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମକୁ ଏବଂ କଣ ସୂଚନା ଦେବା ପାଇଁ ଚାହିଁବେ, ଲୋକଙ୍କୁ କଣ ବାର୍ତ୍ତା ଦେବେ?
ଲୋକଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହିଁବୁ ଯେ ଦେଖନ୍ତୁ, ରକ୍ତ ଭଣ୍ଡାରରେ ବର୍ତ୍ତମାନ ରକ୍ତର ବହୁତ ଅଭାବ। ଆଉ ଆମେ ଯଦି ସବୁ ସ୍ୱେଚ୍ଛାସେବୀ ଭାଇ ଯେଉଁମାନେ ବି ଆମ ଏଇ ରକ୍ତ ଭଣ୍ଡାର ଆଖପାଖରେ ଅଛନ୍ତି ବା ଆମ ଏଇ ରକ୍ତ ଭଣ୍ଡାର ସଂଲଗ୍ନ ଯେଉଁ ସବୁ ବ୍ଲକ ଅଛି ଜଗତସିଂହପୁରର, ସମସ୍ତେ ଯଦି ହାତ ମିଶାଇବେ ତ ନିଶ୍ଚୟ ଭାବେ ଆମ ରକ୍ତର ଅଭାବ ଦୂର ହେଇପାରିବ।